ଦର୍ଶକ ବନ୍ଧୁ, ଓଡ଼ିଶା ଫେରିଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ ଏବଂ ସବୁଠାରୁ ଉଲ୍ଲେଖନୀୟ ଏବଂ ସବୁଠୁ ବଡ଼ କଥା ହେଉଛି କି ଭୋଗ କଭର ପେଜ୍ରେ ଦୂତିଙ୍କୁ ସ୍ଥାନ ମିଳିଲା। ସେହିଭଳି ରାଞ୍ଚିରେ ଅନୁଷ୍ଠିତ ନ୍ୟାସନାଲ୍ ଗେମ୍ସରେ ଦୂତି ନିଜ ରେକର୍ଡକୁ ନିଜେ କାଟି ଆଉ ଏକ ନୂଆ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ସେହି ସଫଳତା କଥା କୁହନ୍ତୁ ଏବଂ କୋନ୍ ବନେଗା କରୋଡ଼ପତି ସେଟ୍ରେ ବିଗ୍ ବିଙ୍କ ସହିତ ସୁଟିଂ, ଏ ତମାମ ସଫଳତା ପରେ ଓଡ଼ିଶା ଫେରିଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ ଏବଂ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଦୂତି। ସର୍ବପ୍ରଥମେ ତ ବ୍ୟକ୍ତିଗତ ଭାବରେ ମୋ ପକ୍ଷରୁ ଏବଂ ପୁରା କଳିଙ୍ଗ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଖାସ କରିକି ଏହି ସଫଳତା ପାଇଁ। କେତେ ଦିନ ପରେ ଓଡ଼ିଶା ଫେରିଲେ, କେତେ ଦିନ ବାହାରେ ରହଣି ହେଲା, ଆଉ ଏଇ ଯେଉଁ ଅମିତାଭ ବଚ୍ଚନଙ୍କୁ ସାକ୍ଷାତ କରିବା, ଭୋଗ କଭର ପେଜ୍ରେ ମୁଁ ବି ଦେଖୁଥିଲି, ଅତି ସୁନ୍ଦର ହେଇଛି, ଚମତ୍କାର ହେଇଛି ଡ୍ରେସ୍ ଡିଜାଇନ୍, ଏଇସବୁ ଫଟୋ ଉଠାଇବା, ନ୍ୟାସନାଲ୍ ରେକର୍ଡ କରିବା, କେତେ ଆତ୍ମତୃପ୍ତି, କେତେ ଶାନ୍ତି ମିଳିଛି? ଦୂତି ଯାହା ଚାହୁଁଥିଲେ ସେଇ ଆଶା ଦିଗରେ ଦୂତି କେତେ ବାଟ ଆଗେଇଲେ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ବିଶେଷ କରି 2019 ମୋ ପାଇଁ ବହୁତ ବଡ଼ ଲକିର ବର୍ଷ, କାହିଁକିନା ଆପଣ ଦେଖିଥିବେ ଏଇ ମାସରେ ମୁଁ ଅନେକ ସଫଳତା ଅର୍ଜନ କରିଛି। ଯେମିତିକି ନ୍ୟାସନାଲ୍ ଚାମ୍ପିଅନସିପ୍ରେ 2ଟା ଗୋଲ୍ଡ ମେଡ଼ାଲ୍ ସହିତ ନ୍ୟୁ ନ୍ୟାସନାଲ୍ ରେକର୍ଡ଼ କରିଛି। ଆଉ ମୋର ପର୍ସନାଲ୍ ବେଷ୍ଟ ମଧ୍ୟ କରିଥିଲି, 11.22 ସେକେଣ୍ଡ କରିଥିଲି। ତା ସହିତ ଭୋଗ ମାଗାଜିନ୍, ଯେଉଁଟାକି ଭାରତବର୍ଷର ସବୁଠୁ ବଡ଼ ମାଗାଜିନ୍, ସେଥିରେ ମୁଁ ଫ୍ରଣ୍ଟ ପେଜ୍ରେ ସ୍ଥାନ ପାଇଛି। ତା ସହିତ Women of the Year award ପାଇଛି ମଧ୍ୟ, ସେଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ ସଫଳତା। ତା ସହିତ କୌନ ବନେଗା କରୋଡ଼ପତିରେ ସେଥିରେ ମଧ୍ୟ ମୁଁ ଯୋଗଦାନ କରିଛି। ସେଇଟା ବି ମୋ ପାଇଁ ଗୋଟେ ପ୍ରାଉଡ଼ର କଥା, କାହିଁକିନା ପ୍ରଥମ ଓଡ଼ିଆ ଆଥଲେଟ୍ ହିସାବରେ ସେଥିରେ ମୁଁ ଯୋଗଦାନ କରିଛି। ଖାଲି ମୋ ପାଇଁ ନୁହେଁ, ପୁରା ଓଡ଼ିଶା ପାଇଁ ଗୋଟେ ପ୍ରାଉଡ଼ର ଦିନ କଥା କହିଲେ ଚଳିବ। ଆଉ ସ୍ପୋର୍ଟସ୍ ପର୍ସନ୍ ହେଇକି ମୁଁ ଏତେ ବଡ଼ ସେଲିବ୍ରିଟି ହେବି ବୋଲି କେବେ ଭାବିନଥିଲି। ଛୁଆବେଳେ ତ ଖେଳୁଥିଲି କେବଳ ମୋର ନିଜର ପର୍ସନାଲ୍ ପାଇଁ କି ଗୋଟେ ଜବ୍ଟେ ମିଳିଯିବ, ମୋ ପରିବାର ସିଚୁଏସନ୍ ବଦଳିଯିବ, ଏତେ ବଡ଼ କିଛି ଆଶା ନଥିଲା। କିନ୍ତୁ ମୋର ନିଜର ଦକ୍ଷତା ଆଉ ସହଯୋଗ ଯୋଗୁଁ ମୁଁ ଗୋଟେ ପରେ ଗୋଟେ ସଫଳତା ଅର୍ଜନ କଲି। ଯେମିତିକି କିଟ୍ ୟୁନିଭର୍ସିଟିର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସହାୟତା ଆଉ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସହାୟତା ଆଉ ମୋର ନିଜର ଟ୍ୟାଲେଣ୍ଟ, ନିଜର ଦକ୍ଷତା ଯୋଗୁଁ ମୁଁ ଗୋଟେ ପରେ ଗୋଟେ ସଫଳତାର ସିଡ଼ି ଚଢ଼ି ପାରିଛି।
ବିଲକୁଲ, ଏ ତ ରାଜ୍ୟବାସୀଙ୍କ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗର୍ବର କଥା। ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ବା ନ୍ୟାସନାଲ ପ୍ଲାଟଫର୍ମରେ ଆମ ନିଜ ଝିଅ ବା ଓଡ଼ିଆ ଝିଅକୁ ଆମେ ଦେଖୁଛେ, ସ୍ୱାଭାବିକ ଭାବରେ ସେ ସମୟରେ ତ ଆମକୁ ଗର୍ବ ଅନୁଭବ ହେଉଛି ଏବଂ ବହୁତ ଖୁସି ମଧ୍ୟ ଲାଗୁଛି। ମୋ ସହିତ ଉପସ୍ଥିତ ଅଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର, ଯିଏକି ଜଣେ ଖେଳପ୍ରେମୀ ଭାବରେ ମଧ୍ୟ ବେଶ ଜଣାଶୁଣା ଏବଂ ତାଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ରହିଛି। ମୁଁ ଆଶା କରିବି ସେ ଦୂତୀଙ୍କୁ ସମସ୍ତ ପ୍ରଶ୍ନ ପଚାରିବେ।
ଦୂତି, ଆପଣ ଯେଉଁଭଳି ଭାବରେ କହୁଥିଲେ କି ବିଗ୍ ବିଙ୍କ ସହିତ ଥିଲେ, ଆପଣଙ୍କ ସହିତ ଥିଲେ ବୀରେନ୍ଦ୍ର ସେହବାଗ, ହିମା ଦାସ, କେମିତି ଥିଲା ବିଗ୍ ବିର ସେଟ୍, କେମିତି ଥିଲା? ଆମେ ଦେଖୁଛୁ, ଚିତ୍ରରେ ଦେଖୁଛୁ, ସେଟ୍ ଦେଖୁଛୁ। ଆପଣ ମଧ୍ୟ ସେ ସୁଟିଂ ପରେ ମୋ ସହିତ କଥା ହେଇଥିଲେ ଆମ କଳିଙ୍ଗ ଟିଭିକୁ ଆପଣଙ୍କର ପ୍ରତିକ୍ରିୟା, କେମିତି ମାହୋଲ ଥିଲା ସେଇଠି?
ହଁ, ପ୍ରଥମେ ତ କହିମି, କୌନ ବନେଗା କରୋଡ଼ପତିରେ ମୁଁ କେବେ ଯିବି ବୋଲି କେବେ ଆଶା ରଖିନଥିଲି କି କେବେ ଭାବି ବି ନଥିଲି ସ୍ୱପ୍ନରେ, କାରଣ ଏତେ ବଡ଼ ଶୋ ଆଉ ସେଠିକି ଯିବା ଏତେ ସହଜ ନୁହେଁ। ମୁଁ ଶୁଣିଛି ଯେ ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ ଦରକାର ସେତିକି, ସମସ୍ତେ ସେଠି ଯାଆନ୍ତି, PV ସିନ୍ଧୁଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଯାଇଛନ୍ତି। କିନ୍ତୁ ମୋର ସେଭଳିଆ ସୌଭାଗ୍ୟ ଦିନ ଆସିବ ବୋଲି ମୁଁ କେବେ ଭାବିନଥିଲି। ଆଉ ଯେତେବେଳେ ପ୍ରଥମ ଥର ପାଇଁ ଗଲି, ମୋତେ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ ଲାଗିଲା। ସମସ୍ତେ କହନ୍ତି ସେଇଟା ହଟ୍ ସିଟ୍ ବୋଲି, ପ୍ରକୃତରେ ହଟ୍ ସିଟ୍ ବୋଲି ମୁଁ ସେଇଟା ଜାଣିଲି, କାରଣ ଯେତେବେଳେ ସିଟ୍ ଉପରେ ବସିଗଲି, ଯେତେବେଳେ ସେ କୋଶ୍ଚିନ୍ ଗୁଡ଼ା ପଚାରିଲା, ମୋତେ ବହୁତ ନର୍ଭସ୍ ହେଇଗଲି ମୁଁ, ଯାହାଫଳରେ ମୋର ପୁରା ଡର ହେଇଗଲା, ଯେତେ ପସିନା ମାନେ ଝାଳ ବୋହିବା ଆରମ୍ଭ ହେଲା ମୋ ଦେହରୁ।
ବିଗ୍ ବିଙ୍କ ସହିତ ସାକ୍ଷାତ, କାରଣ ଆମେ ସମସ୍ତେ ଅମିତାଭ ବଚ୍ଚନ କହିଲେ ଗୋଟେ ଭାରତୀୟ ଫିଲ୍ମ ଜଗତର ଗୋଟେ ବ୍ରାଣ୍ଡ, ସମସ୍ତେ ଦେଖିବା ପାଇଁ ଚାହାନ୍ତି। ଦୂତି ଅତି ନିକଟରୁ ଅମିତାଭ ବଚ୍ଚନଙ୍କ ସହିତ ମିଶିଲେ ଏବଂ ଅତି ସୁନ୍ଦର ଭାବରେ ସମୟ ବିତିଥିବ।
ଆଉ ଗୋଟେ କଥା ବିଭୁ, ବିଗ୍ ବି ଲିଭର ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମରୁ ଆସି ଏଇ ସୁଟିଂ କରିଥିଲେ। ଆଉ ଏଇ ପ୍ରୋଗ୍ରାମର ନାଁ ହେଉଛି କରମବୀର, ବିଗ୍ ବି ୱିଥ୍ କରମବୀର।
କରମବୀର।
କରମବୀର କିଏ କିଏ ଥିଲେ? ଦୂତି ଚାନ୍ଦ ଥିଲେ, ହିମା ଦାସ ଥିଲେ ଆଉ ବୀରେନ୍ଦ୍ର ସେହବାଗ ଥିଲେ। ଆଉ ସେମାନେ ତିନି ଜଣ ଯାକ କୁ ପ୍ରଶ୍ନ କରିଥିଲେ କେବି ଯେଉଁ କେବିସିରେ ବିଗ୍ ବି ତାଙ୍କୁ ତିନି ଜଣ ଯାକ ପ୍ରଶ୍ନ କରିଥିଲେ। କ'ଣ ପ୍ରଶ୍ନ କରିଥିଲେ ହୁଏତ ଦୂତି ଆମକୁ କହି ନେଇ ପାରନ୍ତି, କହିପାରିବେନି, କିନ୍ତୁ କେମିତି ଥିଲା, କ'ଣ କ'ଣ କେମିତି ଥିଲା, କେତେ ସହଜ ଥିଲା, ବିଗ୍ ବିଙ୍କର ପ୍ରଶ୍ନ କେମିତି ଥିଲା, ସେଟ୍ର ଆମ୍ବିଏନ୍ସ କେମିତି ଥିଲା, ଯାହା ଆମେ ଚିତ୍ରରେ ଦେଖୁଛୁ, ଟିକେ ଆମ ଦର୍ଶକମାନେ ଜଣାନ୍ତୁ।
ସେଠିକାର ମାହୋଲ ତ ବହୁତ ଭଲ ଥିଲା। ଆଉ ମୋର ଯେଉଁ ପ୍ରଥମ ମନ ଭିତରେ ଥିଲା କି ବିଗ୍ ବସ୍ ଅମିତାଭ ବଚ୍ଚନ ସାର୍ଙ୍କୁ ଦେଖା କଲି, ସେ ପର୍ସନାଲି ଗୋଟେ ରୁମ୍ରେ ଆମ ତିନି ଜଣଙ୍କୁ ଦେଖା ସାକ୍ଷାତ କଲେ, ପର୍ସନାଲି ମୋ ସହିତ କଥା ହେଲେ। ଆଉ ସେ କହିଲେ, "ଦୂତି, ତମର ମୁଁ ବହୁତ ବଡ଼ ଫ୍ୟାନ୍ ଜଣେ", କାରଣ ମୁଁ ଯେତେବେଳେ କେଉଁଠି ସଫଳତା ଅର୍ଜନ କରେ, ସେ ମୋତେ ଟ୍ୱିଟର୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଥାନ୍ତି। ଆଉ ସେ ମୋତେ ବହୁତ ପୁରାପୁରି ଭାବରେ ଚିହ୍ନିଛନ୍ତି ଆଉ ମୋତେ ମଧ୍ୟ ଏନକରେଜ୍ କଲେ ଆଗକୁ ବଢ଼ିବା ପାଇଁ ଆଉ ଆହୁରି ଭଲ ଆଗକୁ ସଫଳତା ନେଇକି ଆସ ବୋଲି ମୋତେ ଶୁଭେଚ୍ଛା ମୋତେ ଦେଲେ। ତା ସହିତ ମୋତେ ମାନେ ଯେଉଁ ଖେଳର ପୂର୍ବରୁ ମୋତେ କହିଲେ କି ଦୂତି, ଡରିବାର କିଛି ନାହିଁ, ମୁଁ ତୁମକୁ ଯାହା କୋଶ୍ଚିନ୍ ପଚାରିବି ତାର ଆନ୍ସର୍ ଦେବ। ଆଉ ମୋର ପର୍ସନାଲ୍ ଲାଇଫ୍ ବିଷୟରେ ମୋତେ ସେଠି ପଚାରିଲେ, ମୋ ଖେଳ କ୍ୟାରିୟର କେବେ ଆରମ୍ଭ କରିଥିଲି, କ'ଣ କରିଥିଲି, ସବୁ ପଚାରିଲେ। ଆଉ ସେଠିକାର ଶୋ ବି ବହୁତ ଭଲ ରୋମାଞ୍ଚକର ଥିଲା। ପ୍ରତି ମୁହୂର୍ତ୍ତରେ ମଜାକ ମଜାକ କମେଡ଼ି କଥା କହୁଥିଲେ ବିଗ୍ ବସ୍ ସାର୍ ନେ। ଆଉ ତାପରେ ବହୁତ ଦର୍ଶକ ମଧ୍ୟ ସେଠି ଥିଲେ। ଆଉ ମୁଁ ଥିଲି, ହେମା ଦାସ ଥିଲେ, ସେହବାଗ ଥିଲୁ ଆମେ।
କେତେ ସମୟ ପାଖାପାଖି ସୁଟିଂ ହେଲା?
ପାଖାପାଖି 4 ଘଣ୍ଟା ସୁଟିଂ ହେଲା ଆମର।
4 ଘଣ୍ଟା ସୁଟିଂ?
ଆଜ୍ଞା।
ମାନେ ବିగ్ ବିଙ୍କ ସହିତ ପୁରା 4 ଘଣ୍ଟା ବିତେଇଲେ?
ହଁ, ପୁରା 4 ଘଣ୍ଟା। ଆଉ ବହୁତ କମେଡ଼ି ହେଇଛି। ଆପଣ ଶୋ ଦେଖିଲେ ଦେଖିବେ, ବହୁତ ମନୋରଞ୍ଜନ ଆସିବ, କାହିଁକିନା
ବିగ్ ବିଙ୍କ ସହିତ ଆଗରୁ ସାକ୍ଷାତ ହେଇଥିଲା ନା ଏଇଟା ପ୍ରଥମ ଥର ହେଲା?
ନା, ଏଇଟା ମୋର ପ୍ରଥମ।
ସେ ଅନୁଭୂତି କେମିତି ରହିଲା?
ପ୍ରଥମେ ତ ବହୁତ ଖୁସି ଲାଗିଲା, କାହିଁକିନା ଯାହାକୁ ମୁଁ ଟିଭି ପରଦାରେ ଦେଖୁଥିଲି, ଯାହାଙ୍କ ନାଁ ଏତେ ଶୁଣୁଥିଲି, ତାଙ୍କୁ ପାଖରୁ କେବେ ଦେଖିବି ବୋଲି ଭାବିନଥିଲି। ଆଉ ପ୍ରଥମ ଥର ପାଇଁ ଯେତେବେଳେ ଦେଖିଲି, ବହୁତ ଆନନ୍ଦ ଲାଗିଲା ଆଉ ବହୁତ ପ୍ରାଉଡ଼ ଫିଲ୍ ହେଲା କି ଏତେ ବଡ଼ ସୁପରଷ୍ଟାରଙ୍କ ସହିତ ଦେଖା ସାକ୍ଷାତ ହେଲା।
ଯେତେବେଳେ ଜାଣିଲେ କି ବିగ్ ବି ଗୋଟେ ଦୂତୀଙ୍କର ବଡ଼ ପ୍ରଶଂସକ, ସେ କଥା ସେଇଟା କେତେ ଖୁସି ଦେଲା?
ମୋତେ ଆହୁରି ଖୁସି ଲାଗିଲା, କାହିଁକିନା ମୁଁ ଜାଣିଥିଲି ଯେ ଗୋଟେ ଆଥଲେଟ୍ ହିସାବରେ ମୋତେ ପ୍ରାୟ ଅଳ୍ପ ବହୁତ ଲୋକ ଜାଣିଥିବେ, ଯେଉଁମାନେ ମୋତେ ଟିଭି ପରଦାରେ ଦେଖୁଛନ୍ତି। କିନ୍ତୁ ଏତେ ବଡ଼ ସୁପରଷ୍ଟାର, ଯାହାକୁ ଲୋକ ହଜାର ହଜାର ଲୋକ ଦେଖନ୍ତି, ସେ ଆଜି ମୋର ଜଣେ ଫ୍ୟାନ୍, ପ୍ରଶଂସକ ବୋଲି ମୁଁ କେବେ ଭାବିନଥିଲି। ଆଜି ଯେତେବେଳେ କହିଲେ, ମୋତେ ବହୁତ ଆନନ୍ଦ କଲା।
ବିଭୁ, ଦର୍ଶକମାନଙ୍କୁ ଆଉ ଗୋଟେ କଥା ମଧ୍ୟ ଅମିତାଭ ନିଜ ବ୍ଲଗ୍ରେ ଲେଖିଛନ୍ତି ଯେ ଯେଉଁଭଳି ଭାବରେ ଏମାନେ କେଉଁଭଳି ପରିସ୍ଥିତିରୁ ଆସିଛନ୍ତି, ବୀରେନ୍ଦ୍ର ସେହ୍ୱାଗ ନଜଫଗଡ଼ର ରାଜା ଯେଉଁ, ସେଇଭଳି ଭାବରେ ହିମା ଦାସ ଆଉ ଦୁତି ଚାନ୍ଦ, ଏଇ ଦୁଇ ଜଣଙ୍କ ଭିତରେ ସିମିଲାରିଟି ଦେଖନ୍ତୁ। 400 ମିଟରରେ ସେ ଯେଉଁଭଳି ଗୋଟେ ୱାର୍ଲଡ ବିଶ୍ୱରେ ଏକ ସ୍ଥାନ ରଖିଛନ୍ତି, ସେଇଭଳି ଭାବରେ ଦୁତି 100 ଓ 200ରେ ଆଉ ଥର୍ଡ ଇଣ୍ଡିଆନ୍ ଆଥଲେଟ୍ ଅଲମ୍ପିକରେ ଯାଇଛନ୍ତି। ଆଉ ତାଙ୍କର ଯେଉଁ ନ୍ୟାସନାଲ୍ ରେକର୍ଡ ରହିଛି, ଆଉ ସେ ରେକର୍ଡ ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ଆଉ ଯାହା ଦୁତି ଆମ ସହିତ ବର୍ଣ୍ଣନା କରୁଥିଲେ ବିଗ୍ ବି ସେଟ୍ ପରେ, ଅମିତାଭ ବଚ୍ଚନ ମଧ୍ୟ ଜଣେ କ୍ରୀଡ଼ାପ୍ରେମୀ, ଆଉ ତାଙ୍କ ପୁଅ ଅଭିଷେକ ବଚ୍ଚନ ଯେଉଁଭଳି ଭାବରେ ଯେଉଁଠି କବାଡ଼ି ଲିଗ୍ରେ ମଧ୍ୟ ସେ ଓନର, ତ ସେ ସମ୍ପର୍କରେ ଟିକେ କୁହନ୍ତୁ, କ'ଣ ସେ ବିଷୟରେ କଥାବାର୍ତ୍ତା ହେଉଥିଲେ?
ସ୍ପୋର୍ଟସ୍ ବିଷୟରେ ତ ସେ ମୋତେ ବହୁତ ଶୁଭେଚ୍ଛା ଦେଲେ। ପ୍ରଥମେ କହିଲେ କି ତୁମେ ଯେତିକି ଆଚିଭ୍ କରିଛ, ଆମ ଭାରତର ଆଥଲେଟ୍ ମାନେ ସେତିକି ଆଚିଭ୍ କରିନାହାନ୍ତି, କାହିଁକିନା ତୁମେ ବହୁତ କମ୍ ବୟସରେ ବହୁତ ସଫଳତା ଅର୍ଜନ କରିଛ। ରିଓ ଅଲମ୍ପିକଠୁ ଆରମ୍ଭ କରି ଏସିଆନ୍ ଗେମ୍, କମନ ଯେଉଁ ୱାର୍ଲଡ଼ ୟୁନିଭର୍ସିଟି ଗେମ୍, ବହୁତ ବଡ଼ ସଫଳତା ତୁମେ କରିଛ। ତା ସହିତ ତୁମେ ବହୁତ ବଡ଼ ସଂଘର୍ଷ କରିଛ ଲାଇଫ୍ରେ। ଆଉ ଏତେ ବଡ଼ ଯେଉଁ ହେଇଥିଲା ତୁମର 2014 ହାଇପର ଜମ୍ପ କେସ୍, ତାକୁ ବି ତୁମେ ମୁକାବିଲା କରିଛ, ତାପରେ ପୁଣି ଟ୍ରାକ୍କୁ ଫେରିଛ। ସେଇଭଳିଆ ଷ୍ଟ୍ରଗଲ୍ ହୁଏତ କୌଣସି ଆଥଲେଟ୍ କରିନଥିବ, ଯେଉଁଟା ତୁମେ କରିଛ। ଆଉ ତୁମେ ଆମ ପାଇଁ ଯେତିକି ପ୍ରାଉଡ଼ ଆଣିଛ, ସେତିକି ଆମ ପାଇଁ ଯଥେଷ୍ଟ ନୁହେଁ, କାରଣ ଆହୁରି ତୁମକୁ ଆଗକୁ ଯିବାର ଅଛି। ଅଲମ୍ପିକ୍ ଭଳି ମେଗା କମ୍ପିଟିସନ୍ ତୁମକୁ ଖେଳିବାର ଅଛି, ମେଡ଼ାଲ୍ ଆଣିବାର ଅଛି। ତ ବହୁତ ଏନକରେଜ୍ କଲେ ଆଗକୁ ବଢ଼ିବା ପାଇଁ। ମୋ ସହିତ ହେମା ଦାସକୁ ମଧ୍ୟ ଏନକରେଜ୍ କଲେ, ସେହ୍ୱାଗ ସାର୍ଙ୍କୁ ବି ଏନକରେଜ୍ କଲେ। ଆଉ ତାପରେ ତାଙ୍କ କବାଡ଼ି ଲିଗ୍ ବିଷୟରେ ମଧ୍ୟ କହିଲେ କି ମୁଁ ବି ଗୋଟେ ବଡ଼ ସ୍ପୋର୍ଟସ୍ ପ୍ରେମୀ, କାରଣ ମୁଁ ବି ଗୋଟେ କବାଡ଼ି ଲିଗ୍ ଟିମ୍ ତିଆରି କରିଛି। ଆଉ ମୁଁ ବି ଦେଖିଛି, ପ୍ରାୟ ଗାଁରୁ ଯେତେବେଳେ ପିଲାମାନେ ଆସନ୍ତି, ଖାଲି ପାଦରେ ଆସନ୍ତି, ତାଙ୍କର ଜୋତା ପିନ୍ଧିବା ବି ଜଣା ନଥାଏ, ଜୋତା ବି ନଥାଏ। ଆଉ ଗୋଟେ ଆଥଲେଟ୍ ଏମିତି ଗୋଟେ ଇଭେଣ୍ଟ ଯେଉଁଟାକି ଗରିବଠୁ ଆହୁରି ଗରିବ, କାରଣ ତାଙ୍କୁ କିଛି ପ୍ରମୋସନ୍ ପାଇଁ ପ୍ରମୋସନ୍ କିଛି ନଥାଏ। ଯେତେବେଳେ ଗୋଟେ ପିଲା ମେଡ଼ାଲ୍ ପାଇକି ଆସେ, ତାକୁ ସବୁ ପ୍ରକାର ବ୍ରାଣ୍ଡିଂ ହୁଏ। ସେ ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରି ପ୍ରାଇଭେଟ୍ ସେକ୍ଟର ସମସ୍ତେ ହେଲ୍ପ କରନ୍ତି, କିନ୍ତୁ ଛୁଆବେଳୁ ତ କେହି ହେଲ୍ପ କରନ୍ତିନି। ତାର ମୁଁ ମୋର ଲାଇଫ୍ ଷ୍ଟୋରି ତାଙ୍କୁ ଅଧଘଣ୍ଟେ କହିଥିଲି, ବୁଝେଇଥିଲି ତାଙ୍କୁ କି ମୁଁ କେତେ ପୁଅର୍ ପରିବାରରୁ ଆସିଛି, କେତେ କଷ୍ଟ କରିଛି, କ'ଣ କ'ଣ ମୋର ଲାଇଫ୍ରେ ସବୁ ଷ୍ଟ୍ରଗଲ୍ କରିଛି। ସବୁ କହିଲା ପରେ ବହୁତ ଏନକରେଜ୍ ହେଲେ ସାର୍, ଆଉ ମୋତେ ବି ମଧ୍ୟ ଏନକରେଜ୍ କରେଇଲେ ଆଗକୁ ବଢ଼ିବା ପାଇଁ।
ସେ ଆପଣଙ୍କର ଯେଉଁଭଳି ଭାବରେ ପ୍ରେରଣା, ଡକ୍ଟର ସାମନ୍ତଙ୍କ କଥା ମଧ୍ୟ ଆପଣ କହିଛନ୍ତି ତାଙ୍କ ସହିତ, ସେ ସମ୍ପର୍କରେ ଟିକେ ଆପଣ କୁହନ୍ତୁ, କିଭଳି ଭାବରେ ଆପଣ ପ୍ରେରଣା ପାଇଲେ ଡକ୍ଟର ସାମନ୍ତଙ୍କଠୁ, ସେ ସମ୍ପର୍କରେ କେମିତି?
ପ୍ରାୟତଃ ମୁଁ ଯଦି ଆଜି ଏଠି ପହଞ୍ଚିଛି, ହୁଏତ ମୋର ପାଖରେ ଟ୍ୟାଲେଣ୍ଟ ଅଛି, ଦକ୍ଷତା ଅଛି, କିନ୍ତୁ ସହଯୋଗ ହେଉଛି ସାମନ୍ତ ସାର୍ଙ୍କର, ତା ସହିତ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର, ଆଉ ମୋ ପରିବାର ଲୋକଙ୍କର। ଯଦି ସେମାନଙ୍କ ସହଯୋଗ ନଥାନ୍ତା, ହୁଏତ ଆଜି ଏ ଲେଭେଲରେ ପହଞ୍ଚି ପାରିନଥାନ୍ତି। ଆଉ ସେଠି ଯେତେବେଳେ ଗଲି, ମୋ ପରିବାର ବିଷୟ ତ ମୁଁ କହିଲି ସାର୍ଙ୍କୁ, ତା ସହିତ ମୁଁ କିଟ୍ ୟୁନିଭର୍ସିଟି ବିଷୟରେ ବି କହିଲି, କାରଣ ମୁଁ ଯେଉଁ ପ୍ରାଇଜ୍ ଜିତିଛି ସବୁ ମୁଁ କିସ୍ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ସୋସିଆଲ୍ ସାଇନ୍ସକୁ ଦାନ କରିଛି ସେଇ ଇନଷ୍ଟିଚ୍ୟୁଟ୍। କାରଣ 25,000 ଟ୍ରାଇବାଲ୍ ପିଲା ଅଛନ୍ତି, ସେମାନେ ଯେଉଁ ମାଗଣା ରହିବା ଖାଇବା ସହିତ ପାଠ ପଢ଼ୁଛନ୍ତି। ତା ସହିତ ମୁଁ ଯେତେବେଳେ ଖେଳିବା ପାଇଁ ଯାଏ, ସେମାନେ ମୋ ପାଇଁ ଭଗବାନ ପ୍ରାର୍ଥନା କରନ୍ତି। ମୁଁ ତାଙ୍କରି ହିଁ ସେଇ ଅନୁଷ୍ଠାନକୁ ମୁଁ ଦାନ କରିଛି। ଆଉ ନିଶ୍ଚିତ ମୁଁ ଭାବୁଛି ନେକ୍ସଟ ସାମନ୍ତ ସାର୍ ମଧ୍ୟ ସେ ବିଗ୍ ବସ୍କୁ ଯିବେ, ମୁଁ ଯାହା ଜାଣିଛି। ଆଉ ବହୁତ ଖୁସି ଲାଗିଲା, ସାର୍ଙ୍କ ବିଷୟରେ ବି ଆଗରୁ ହିଁ ଜାଣିଛନ୍ତି ବଚ୍ଚନ ସାର୍।
ଦୁତି, ମୁଁ ଆପଣଙ୍କର ସୋସିଆଲ ମିଡ଼ିଆ ଫଲୋ କରେ ଏବଂ ଦେଖୁଥିଲି ଯେତେବେଳେ ବିగ్ ବିଙ୍କ ସହିତ ସୁଟିଂ ହେଉଥିଲା, କିଛି ଫଟୋ ଆପଣ ସେୟାର କରିଥିଲେ, ଅଭିନେତ୍ରୀ କ୍ୟାଟ୍ରିନା କ୍ୟାଫ୍ଙ୍କ ସହିତ ମଧ୍ୟ ଫଟୋ ସେୟାର କରିଥିଲେ। ସେଇ ମୁମେଣ୍ଟ, ସେଇ ସମୟ କେମିତି ଲାଗୁଥିଲା? କାରଣ ଦି ଜଣ ନାଁ କରା, ଦୁତି ମଧ୍ୟ ନାଁ କରା ଏବଂ ଅନେକ ସେଲିବ୍ରିଟି ମଧ୍ୟ ଅଛନ୍ତି ଏବଂ ମୋତେ ଲାଗୁଥିଲା କି ଫଟୋରେ ସମସ୍ତେ ଦୁତିଙ୍କୁ ଆଗରୁ ଚିହ୍ନିଛନ୍ତି।
ଆଜ୍ଞା, ତ ମୋ ଦିନ ଥିଲା କି ମୁଁ ବେଶୀ ଛୁଆବେଳେ ଟିଭି ଦେଖେ, ତ ବହୁତ ମୁଁ ଆକ୍ଟ୍ରେସ୍ ପ୍ରେମୀ, ମାନେ କୋଇ ଅଭିନେତା କି ଅଭିନେତ୍ରୀଙ୍କୁ ଦେଖିଲେ ମୋର ଅଟୋମେଟିକ୍ ଦେହରେ ଶିହରଣ ଖେଳିଯାଏ, କାରଣ ସେମାନେ କିଛି ପରଦାରେ ଯେଉଁଭଳିଆ ରୋମାଞ୍ଚକ ଜିନିଷ ଦେଖାନ୍ତି, ଦର୍ଶକମାନଙ୍କୁ ହସାନ୍ତି, କନ୍ଦାନ୍ତି, ତ ମୋତେ ବହୁତ ଭଲ ଲାଗେ। କିନ୍ତୁ ମୋର ମନେ ଅଛି, ଯେତେବେଳେ ମୁଁ ସେଲିବ୍ରିଟି ହେଇନଥିଲି, କିଛି ଜାଣିନଥିଲି, ମୁଁ ଓଡ଼ିଶାର କୌଣସି ଆକ୍ଟରଙ୍କ ସହିତ ଗୋଟେ ସେଲ୍ଫି ନେବା ପାଇଁ ଯାଉଥିଲି, ସେମାନେ ଦିଅନ୍ତିନି, ବହୁତ ଇଗ୍ନୋର କରନ୍ତି। ତ ସେଇଦିନ ମନ ଭିତରେ ଥିଲା କି ମୁଁ କେବେ ଗୋଟେ ସେଲିବ୍ରିଟି ହେବି, ମୋ ସହିତ ସମସ୍ତେ ଫଟୋ ନେବେ, ମୋତେ ଚିହ୍ନିବେ। ଆଉ ପ୍ରାୟତଃ ଓଡ଼ିଶାରେ ତ ସମସ୍ତେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି। କିନ୍ତୁ ଯେତେବେଳେ ବଲିଉଡ଼କୁ ଗଲି, ଯେଉଁମାନଙ୍କୁ ମୁଁ କେବଳ ପରଦା ଉପରେ ଦେଖିଥିଲି ଫିଲ୍ମ ମାଧ୍ୟମରେ, ସେମାନେ ଏତେ କ୍ଲୋଜ୍ ମୋ ସହିତ ହେବେ ବୋଲି ମୁଁ କେବେ ଭାବିନଥିଲି। ସେମାନେ ବି ମୋର ଜଣେ ଜଣେ ଫ୍ୟାନ୍ ହେବେ ବୋଲି କେବେ ଭାବିନଥିଲି।
କାହା କାହା ସହିତ ଦେଖିଲେ?
ଆଉ କଟ୍ରିନା କୈଫ, ଅନୁଷା ଆଉ ରଣବୀର ଭାଇ, ଆଉ ତାପରେ ଅନେକ ଆସିଥିଲେ ଆର୍ଟିଷ୍ଟ, ଯେଉଁମାନଙ୍କ ନାଁ ବି ଜାଣିନି, କିନ୍ତୁ ସେମାନେ ମୋତେ ଜାଣିଛନ୍ତି।
କ'ଣ ବାର୍ତ୍ତାଳାପ ହେଲା, କ'ଣ?
ସେମାନେ ତ ଷ୍ଟେଜ୍ ଯେତେବେଳେ ମୁଁ ଭୋଗ ଆୱାର୍ଡ଼ ଯେତେବେଳେ ଷ୍ଟେଜ୍ରେ ମୁଁ ଆୱାର୍ଡ଼ ଗ୍ରହଣ କରିକି ଆସିଲି, ବହୁତ ତାଳି ମାରିଲେ, ବହୁତ ଏନକରେଜ୍ କଲେ ମୋତେ। ତାପରେ ଯେତେବେଳେ ମୁଁ ଯାଇ ବସିଥିଲି, ମୋତେ ହଠାତ୍ ଆସିଲେ, ସମସ୍ତେ ହଗ୍ କରିବା ଆରମ୍ଭ କଲେ, କହିଲେ, "ଦ୍ୱିତୀୟ, ଆମେ ତ ପରଦା ପରେ କିଛି ନା କିଛି ଆକ୍ଟିଂ କରିକି ଆମେ ସେଲିବ୍ରିଟି, ତମେ ତ ରିଏଲ୍ ସେଲିବ୍ରିଟି, ଯିଏକି ପୁରା ଦେଶକୁ ପ୍ରାଉଡ଼ ଫିଲ୍ କରେଇଛ, ହଜାର ହଜାର ଲୋକଙ୍କ ହୃଦୟକୁ ତମେ କିଣି ନେଇଛ, ଆମେ ତ ସେତିକି ବି କରିପାରିନୁ। ଏମିତି ବହୁତ କିଛି କହିଲେ, ଏନକରେଜ୍ କଲେ, କହିଲେ ତମେ ଯାହା ବି କର, ତମେ ଆମଠାରୁ ବହୁତ ଉଚ୍ଚରେ, ଆଉ ତମେ ସବୁବେଳେ ଚେଷ୍ଟା କର କେମିତି ଦେଶ ପାଇଁ ମେଡ଼ାଲ୍ ଆଣିବା ପାଇଁ, ଆଉ ଆମକୁ ଗର୍ବିତ ଏମିତି କରିଥାଅ।
ଦ୍ୱିତୀୟ, ଆପଣ 11.14 ଯେଉଁ ଟାର୍ଗେଟ୍ ରହିଛି ଟୋକିଓ ଅଲିମ୍ପିକ୍ସ ପାଇଁ, ଏଇ ଯେଉଁ ଭୋଗ୍ ପରେ ଆଉ ବିଗ୍ ବିଙ୍କ ସହିତ ବାର୍ତ୍ତାଳାପ କଲା ପରେ ଆପଣ କେତେ କନଫିଡେଣ୍ଟ ଫିଲ୍ କରୁଛନ୍ତି, କେତେ ରିଲାକ୍ସ ଫିଲ୍ କରୁଛନ୍ତି ତାକୁ ଆଚିଭ୍ କରିବା ପାଇଁ?
ମୁଁ ତ ବାରମ୍ବାର ପ୍ରାୟ କହି ଆସିଛି କି ମୋତେ ଯେତେବେଳେ ଏନକରେଜ୍ କରାଯାଏ, ମୁଁ ଆଗକୁ ଆହୁରି ବଢ଼େ। ଆପଣ ଦେଖନ୍ତୁ, 2016 ମାସରୁ ଆଜି ପର୍ଯ୍ୟନ୍ତ ସଫଳତାକୁ ଦେଖିଲେ ମୁଁ ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରିସାରିଛି। ରିଓ ଅଲିମ୍ପିକଠୁ ଆରମ୍ଭ କରି Asian Game, World University Game, ଆଉ ଏବେ ରାଞ୍ଚିରେ ଯେଉଁ ହେଉଥିଲା ଓପନ୍ ନ୍ୟାସନାଲ୍, ସବୁଥିରେ ସଫଳତା ଅର୍ଜନ କରିଛି। ଆଉ ମୋର ବ୍ୟକ୍ତିଗତ ଟାଇମ୍ ମଧ୍ୟ ଦୌଡ଼େଇଛି ମୁଁ, ଯେଉଁଟାକି 11.24 ଥିଲା ଆଲମାଟିରେ 2016ରେ କରିଥିଲି, ଏବେ 11.22 କରିଛି। ଆଉ ଜଷ୍ଟ ମିଲି 7 ମାଇକ୍ରୋ ସେକେଣ୍ଡ ଦରକାର, ଯେଉଁଟାକି ଆଖି ପରଦାକୁ ବି କମ୍। ଆଉ ମୁଁ ମୋର ତରଫରୁ ଦକ୍ଷତା ସହିତ ମୁଁ ଟ୍ରେନିଂ କରୁଛି, ସବୁ ଠିକ୍ଠାକ୍ ଚାଲିଛି। ଆଉ ମୁଁ ଧନ୍ୟବାଦ ଦେବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ମୋତେ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଉଛନ୍ତି। ମୋର କୋଚ୍ ନାଗପୁର ରମେଶ ସାର୍, କିଟ୍ର କୋଚ୍ ଶିବପ୍ରସାଦ ମିଶ୍ର, ଅଜୟ ମହାନ୍ତି, ଏମାନେ ସମସ୍ତେ ମୋତେ ସବୁ ପ୍ରକାର ସୁବିଧା ଯୋଗାଉଛନ୍ତି। ଆଉ ଟ୍ରେନିଂ ମଧ୍ୟ ସିଷ୍ଟମ୍ ଠିକ୍ ଚାଲିଛି। ମୋର ପୁରା ବିଲିଭ୍ ଅଛି ମୁଁ 11.10 ଦୌଡ଼ି ପାରିବି, କାହିଁକିନା ଯଦି ସେତିକି ରେଞ୍ଜରେ ବଢ଼ି ନଥାନ୍ତା, ତାହେଲେ ମୁଁ 11.20 କେବେ 22 କେବେ ଦୌଡ଼ିବା ଅସମ୍ଭବ ହେଇଥାନ୍ତା, ହେଇପାରିନଥାନ୍ତା। ସେତିକି ରେଞ୍ଜ ଅଛି। ଜଷ୍ଟ ଯେହେତୁ ଆହୁରି 3-4 ମାସ ହାତରେ ଅଛି ମୋର, ଏବେ ନଭେମ୍ବରରୁ ପୁରା ଜାନୁଆରୀ ମାସ ମୋର ଏଣ୍ଡୁରାନ୍ସ ଟ୍ରେନିଂ ଚାଲିବ, ପୁରା ସ୍ପେଶାଲ୍ ଟ୍ରେନିଂ ଚାଲିଛି ମୋର, ଆଉ ସବୁ ଠିକ୍ଠାକ୍ ଚାଲିଛି। ନିଶ୍ଚିତ ମୁଁ ତାକୁ କଭର୍ କରିବି ବୋଲି ବିଶ୍ୱାସ ଅଛି।
ପୁଣି ଥରେ ଆମେ ସେଇ ହଟ୍ ସିଟ୍ର ମାହୋଲକୁ ଆସିବା। ଦେଖନ୍ତୁ, ବିଗ୍ ବି ଯେଉଁ ଫଟୋରେ ଦେଖୁଛନ୍ତି, ପୁରା ସ୍ମାର୍ଟ ଦେଖାଯାଉଛନ୍ତି, ଆପଣ ମଧ୍ୟ ସ୍ମାର୍ଟ ଦେଖୁଛନ୍ତି। ସେଇ ଯେଉଁ ରହିଛନ୍ତି ବୀରେନ୍ଦ୍ର ସେହବାଗ ଅଛନ୍ତି, ସେଇଭଳି ଭାବରେ ହିମା ଦାସ ଅଛନ୍ତି। ତ ଚାରି ଜଣ ଯାକ ସେଲିବ୍ରିଟି ତାଙ୍କ ତାଙ୍କ ସ୍ତରରେ, କ୍ଷମା କରିବେ। ତ କିଭଳି ଥିଲା ସେ ମୁହୂର୍ତ୍ତ, ହିମା ଦାସଙ୍କ ସହିତ, ସେହବାଗଙ୍କ ସହିତ, ପୁଣି ବିଗ୍ ବିଙ୍କ ସହିତ କିଭଳି ମୁହୂର୍ତ୍ତ ଥିଲା, ଯେଉଁ ଚାରି ଜଣ ଯାକ ଆପଣ ସମସ୍ତଙ୍କୁ ବିଗ୍ ବି ପ୍ରଶ୍ନ କରୁଥିଲେ? ପ୍ରଥମ ପ୍ରଶ୍ନ କ'ଣ ଥିଲା, ଯଦିଓ ଆପଣ କହିପାରିବେନି, କ'ଣ କେମିତି ଥିଲା? ସେହବାଗ ଆପଣଙ୍କୁ ସାହାଯ୍ୟ କରୁଥିଲେ ନା ହିମା ଦାସ କହିଲେ ନା ଦୂତି କହିଲେ, କିଏ ଉତ୍ତର ଦେଇଥିଲେ?
ପ୍ରଥମେ ତ ମୋତେ ହଟ୍ ସିଟ୍କୁ ଡକା ହେଇଥିଲା। ମୁଁ ପ୍ରଥମେ ବସିଥିଲି, ଆମର ସହଯୋଗ ପାଇଁ ସେହବାଗ ସାର୍ଙ୍କୁ ଡକା ହେଇଥିଲା। ଆମେ 2 ଜଣ ସିଟ୍ରେ ବସିଥିଲୁ। ଆଉ ପ୍ରଥମେ ତ ମୋର କାହାଣୀ କହିଲି ସେଠି, ମୋ ଖେଳ କ୍ୟାରିୟରକୁ କେମିତି ଆସିଥିଲି, କ'ଣ କ'ଣ ସଫଳତା ପାଇଛି, କ'ଣ କ'ଣ ଷ୍ଟ୍ରଗଲ୍ ମୋ ଲାଇଫ୍ରେ ଆସିଛି। ମୁଁ ସେଇ କାହାଣୀ କହିସାରିଲା ପରେ ମୋତେ ପ୍ରଥମ କୋଶ୍ଚିନ୍ ପଚାରିଲେ। କହିଲେ ଯଦି ପ୍ରଥମ କୋଶ୍ଚିନ୍ ପଚାରିବ, 60 ସେକେଣ୍ଡ ଦିଆହେବ, 60 ସେକେଣ୍ଡ ଭିତରେ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ, ଯଦି ନ ଦେଇପାରିଲ ତାହେଲେ ତୁମର ଖେଳ ସେଇଠୁ ହିଁ ବନ୍ଦ ହେବ। ଆଉ ମୁଁ ସବୁବେଳେ ତ ନର୍ଭସ୍ ଥାଏ, କାରଣ ଖେଳ ପଡ଼ିଆ ତ ମୁଁ ବହୁତ ଥର ଦୌଡ଼ିଛି, ନର୍ଭସ୍ ହେଇଛି, କିନ୍ତୁ ରିଅଲ୍ ଲାଇଫ୍ରେ ମାନେ ଏତେ ଲୋକ, କୋଟି କୋଟି ଲୋକ ଦର୍ଶକ ଦେଖିବେ, ସେଭଳିଆ ପରଦାରେ ହଟ୍ ସିଟ୍ରେ ବସିକି ଯଦି ପ୍ରଶ୍ନର କୌଣସି ଆନ୍ସର୍ ମୁଁ ଭୁଲ ଦେଲି, ତାହେଲେ ବହୁତ କଷ୍ଟ ହେବ।
ମାନେ ଆଉଟଡୋର ଗେମ୍ରେ ଦୂତି ଯେତିକି ନର୍ଭସ୍ ନୁହନ୍ତି, ଇନଡୋର ଗେମ୍ରେ ବହୁତ ନର୍ଭସ୍ ବୋଧେ।
ହଁ, ବେଶୀ ନର୍ଭସ୍ ହେଇଗଲି। ତାପରେ ମୋତେ ପ୍ରଥମ କୋଶ୍ଚିନ୍ ପଚାରିଲେ, ଆଉ ପ୍ରଥମ କୋଶ୍ଚିନ୍ ବହୁତ କନଫ୍ୟୁଜ୍ ଲାଗିଲା, କିନ୍ତୁ ଲାଷ୍ଟରେ ଉତ୍ତରଟା ଦେଲି, ବହୁତ ଠିକ୍ ଆସିଲା।
କେତେ
କୋଶ୍ଚିନ୍ କେମିତି କ'ଣ ସହଜ ଥିଲା ନା ଆମେ ଯେମିତି ଦେଖୁଛେ କେବିସି?
ନା, ସହଜ କୋଶ୍ଚିନ୍ କିଛି ନଥିଲା। ଯାହା ବି ପଚାରିଥିଲେ ସବୁ ହିଷ୍ଟ୍ରି ଉପରେ ପଚାରିଥିଲେ, ସ୍ପୋର୍ଟସ୍ ଉପରେ ପଚାରିଥିଲେ, ଆଉ ଆମର ଓଡ଼ିଶୀ ନୃତ୍ୟକୁ ନେଇକି ମଧ୍ୟ କୋଶ୍ଚିନ୍ କରିଥିଲେ। ଆଉ ମୁଁ ଯାହା ବି ଆନ୍ସର୍ ଦେଇଛି, ମୋତେ 7ଟା କୋଶ୍ଚିନ୍ ପଚାରିଲା, ସବୁ ଯାକ କୋଶ୍ଚିନ୍ ରାଇଟ୍ ଆନ୍ସର୍ ମୁଁ ଦେଇଛି। ଆଉ ତ ମୋତେ ମାନେ କୋଶ୍ଚିନ୍ ପଚାରିବା ପୂର୍ବରୁ ମୁଁ ତାର ଆନ୍ସର୍ଟା ଦେଇଦେଲି।
ମାନେ ସେମିତି କିଛି ପ୍ରଶ୍ନ ଥିଲା ଯୋଉଟାକି ଅତି ସହଜ ଥିବ ବୋଧେ?
ହଁ, ଥିଲା କି ଗୋଟେ ପରଦାରେ ଗୋଟେ ତମକୁ ଗୋଟେ ଛବି ଦେଖେଇବେ, ସେ ଛବି ଦେଖିକି କହିବ।
ତ ଯେମିତି ସ୍ପ୍ରିଣ୍ଟ କ୍ୱିନ୍ ଆଥଲେଟିକ୍ ଟ୍ରାକ୍ରେ ଯେମିତି ଫାଷ୍ଟ ଫ୍ଲାଇଂ ଭଳି ରହିଛନ୍ତି, ସେଇଭଳି ମଧ୍ୟ ବହୁତ ତୁରନ୍ତ ତୁରନ୍ତ ପ୍ରଶ୍ନ ଦେଲେ ଆଉ ବିଗ୍ ବିକୁ ମଧ୍ୟ ସମସ୍ତଙ୍କୁ ଚକିତ କଲେ।
ଆଜ୍ଞା, ହଁ ହଁ, ମାନେ ଡିସପ୍ଲେରେ ଗୋଟେ ଛବି ଶୋ କଲେ କି ଏଇ ଛବିଟା କେଉଁ କଣ୍ଟ୍ରିର, ଗୋଟେ ଫ୍ଲାଗ୍ ଦେଖିକି। ତ ମୁଁ ଫ୍ଲାଗ୍ ଦେଖିକି ସାର୍ ସାଙ୍ଗେ ସାଙ୍ଗେ ମୁଁ ଆନ୍ସର୍ଟା କହିଦେଲି। କହିଲେ ନାଇଁ, ଆପଣଙ୍କ ପାଖକୁ ଅପସନ୍ କିଛି ଆସିନି, କ'ଣ ଏତେ ଜଲ୍ଦି କହୁଛନ୍ତି, ଏମିତି କହିଲେ। ତାପରେ ବହୁତ ଭଲ ମଜା ଲାଗିଲା।
ଆପଣ ଖୁସି ତ ହଟ୍ ସିଟ୍କୁ ଯାଇ?
ଖାଲି ମୁଁ ନୁହେଁ, ପୁରା ଓଡ଼ିଶାବାସୀ ଖୁସି, କାହିଁକିନା ଏମିତି କୌଣସି ଆଥଲେଟ୍ ଆଜି ପର୍ଯ୍ୟନ୍ତ କୌଣସି ହଟ୍ ସିଟ୍କୁ ଯାଇନାହାନ୍ତି କି ଭୋଗ୍ ଭଳି ମାଗାଜିନ୍ର କଭର୍ ପେଜ୍ରେ ସ୍ଥାନ ପାଇନାହାନ୍ତି। ଆହୁରି 2ଟା ଖୁସି ଖବର ଆସୁଛି, ମୁଁ ଜଣେଇବି ଏଇ ଚାରି ନାଇଁ, ଏବେ ଯେହେତୁ କନଫର୍ମ ହେଇନି, ଆଉ 4-5 ଦିନ ଭିତରେ ହେବ।
ସେୟାର କରନ୍ତୁ, ସେୟାର କିଛି ସମ୍ୟକ ସୂଚନା ଦିଅନ୍ତୁ।
ଆଉ ସେଇଟା ମୋ ପାଇଁ ସବୁଠୁ ବଡ଼ ହେବ, କାହିଁକିନା 4 ଦିନ ପରେ ମୁଁ ସିଓର ଜଣେଇବି। 2ଟା ବହୁତ ବଡ଼ ଖୁସି ଖବର ଅଛି।
ତେବେ ଦୂତୀଙ୍କ ଠାରୁ ଆଉ ଦୁଇଟି ଖୁସି ଖବର ଅପେକ୍ଷାରେ ଆମେ ରହିଛେ ବା ରାଜ୍ୟବାସୀ ପୁରା ଦୁଇଟି ଆଉ ଖୁସି ଖବର ଅପେକ୍ଷାରେ ଅଛନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି, କେବିସିର କର୍ମବୀର ଅଧ୍ୟାୟ ଦେଇଥାଏ ପ୍ରତ୍ୟେକ ଶୁକ୍ରବାର ଏବଂ ଆମେ ଆଶା କରିବା ଆସନ୍ତା ଶୁକ୍ରବାର କିମ୍ବା ତା ଆର ଶୁକ୍ରବାର କେବେ ଦେଉଛି ଦୂତୀଙ୍କର କାର୍ଯ୍ୟକ୍ରମ ଏବଂ ଦୂତୀଙ୍କ ପାଖରେ ପ୍ରକୃତରେ କ'ଣ ସୂଚନା ଅଛି, ଯାହା ସୁଟିଂ କରି ଆସିଛନ୍ତି, ତେବେ ତାହା କେବେ ପ୍ରସାରଣ ହେବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେମିତି ଆମେ ଆପଣଙ୍କୁ କହୁଥିଲୁ କି ଦୌଡ଼ରାଣୀ ଦୂତି ଚାନ୍ଦ କେବିସିର ସୁଟିଂ ସାରି ଫେରିଛନ୍ତି ଏବଂ ଆଶା କରାଯାଉଛି ଆଗାମୀ ଶୁକ୍ରବାର ବା ଏବଂ ଅମିତାଭ ବଚ୍ଚନ ମଧ୍ୟ ସୂଚନା ଦେଇଛନ୍ତି ନିଜ ବ୍ଲଗ୍ରେ କି ଆଗାମୀ ଶୁକ୍ରବାର କର୍ମବୀର ଅଧ୍ୟାୟରେ ଏହି ଏପିସୋଡ ପ୍ରସାରଣ ହେବ ଏବଂ ଆପଣମାନେ ମଧ୍ୟ ଦୂତି ଚାନ୍ଦକୁ ସିଧାସଳଖ ଦେଖିପାରିବେ କେବିସିର ହଟ୍ ଚେୟାରରେ ଏବଂ ଖୋଦ ଦୂତି ମଧ୍ୟ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଦୂତି, ଆପଣ କହୁଥିଲେ 4-5 ଘଣ୍ଟା ଧରି ସୁଟିଂ। ପ୍ରକୃତରେ ଆମେ ତ ସବୁବେଳେ ଦେଖୁଛେ ଟିଭିରେ ଗୋଟେ ସବୁଠାରୁ ଗୋଟେ ଅଧିକ ଟିଆରପିର ପ୍ରୋଗ୍ରାମ, ପୁରା ଭାରତବର୍ଷ ଦେଖୁଛି, ଦେଶ ବାହାରେ ମଧ୍ୟ ଅନେକ ଲୋକ ଦେଖୁଛନ୍ତି ପ୍ରୋଗ୍ରାମକୁ। ଏବଂ ଆମେ ବି ଜାଣିବା ପାଇଁ ବ୍ୟଗ୍ର, ପ୍ରକୃତରେ ସୁଟିଂ କେମିତି ଆରମ୍ଭ ହୁଏ, ବିଗ୍ ବି କେତେବେଳେ ପହଞ୍ଚନ୍ତି, ଗେଷ୍ଟମାନେ କେମିତି ପହଞ୍ଚନ୍ତି, ତାପରେ ଯେଉଁମାନେ ବସିଥାନ୍ତି ସାଇଟ୍ରେ ସେମାନେ କେମିତି ଆସନ୍ତି, ପୁରା ସେଇ ସମୟ କେମିତି ରହିଥାଏ, କାରଣ ଆମେ କେବଳ ତ ଟିଭିରେ ଦେଖୁଛେ।
ଆଜ୍ଞା, ଯେମିତି ଆପଣଙ୍କର ନ୍ୟୁଜ୍ ରୁମ୍ରେ ଯେତେବେଳେ ଗେଷ୍ଟ ଆସନ୍ତି, ଆପଣ ଯେମିତି ସଜାନ୍ତି ସେମିତି ପୁରା ଦର୍ଶକମାନଙ୍କୁ ଆଗେଇ ନିଅନ୍ତି। ତାପରେ ଆମେ ଯାଉ, ତାପରେ ବିଗ୍ ବସ୍ ସାର୍ ଆସନ୍ତି, ଆଉ ତାପରେ ଖେଳ ଆରମ୍ଭ ହୁଏ, ତାଳି ହୁଏ ବହୁତ। ତାପରେ ଗୋଟେ ପରେ ଗୋଟେ କୋଶ୍ଚିନ୍ ପଚାରନ୍ତି, ତାର ଆନ୍ସର୍ ଆମେ ଦେଉ। ସେଠି ମୋତେ ପଚରା ହେଇଥିଲା ମୋ ଖେଳ ବିଷୟରେ, କ'ଣ କେମିତି କ'ଣ ଖେଳ ଆରମ୍ଭ କରିଥିଲେ ସେ ବିଷୟରେ ଦର୍ଶକଙ୍କୁ କୁହନ୍ତୁ ବୋଲି କୁହାହେଇଥିଲା, ମୁଁ କହିଲି। ତାପରେ ଖେଳର ତ କୋଶ୍ଚିନ୍ ତ ପଚାରନ୍ତି ଖେଳ ପାଇଁ, ମାନେ ଏମିତି କୋଶ୍ଚିନ୍ ପଚାରିବେ ତମେ ଜାଣିଥିବା ଆନ୍ସର୍ଟା ବି ଭୁଲି ଯାଇଥିବ ସେତେବେଳକୁ, ମାନେ ହଠାତ୍ ପଚାରିଦେବେ। ତାପରେ ଟାଇମ୍ଟା ଚାଲୁଥାଏ, ଯେଉଁ ସେକେଣ୍ଡ ଟାଇମ୍ଟା, ସେଇଟା ବେଶୀ ଡରାଏ। ଆଉ ସାଙ୍ଗେ ସାଙ୍ଗେ କୁହନ୍ତି, ନହେଲେ ତୁମର ଏତିକି ଟଙ୍କା କଟିଯିବ, ସେତିକି ଟଙ୍କା କଟିଯିବ। ତାପରେ ବହୁତ ନର୍ଭସ୍ ହେଇଯାଏ ସେ ସମୟରେ।
ଦୂତି ଆଜି ଗୋଟେ ଷ୍ଟେଜ୍ରେ ଅଛନ୍ତି। ଏକଦା 5 ବର୍ଷ 6 ବର୍ଷ ତଳେ ଖେଳ ଜଗତରେ ବା ଖେଳରେ ଦୂତିଙ୍କର ଗୋଟେ ଅଲଗା ଜାଗା ଥିଲା, ଆଜି ଗୋଟେ ଦୂତି ଅଲଗା ଜାଗାରେ ପହଞ୍ଚିଛନ୍ତି ଏବଂ ହୁଏତ ଆଗାମୀ ଭବିଷ୍ୟତରେ ଆଉ ଗୋଟେ ସୋପାନକୁ ଯାଇପାରନ୍ତି। କିନ୍ତୁ ଅମିତାଭ ବଚ୍ଚନ, ବଲିଉଡର ଯାତ୍ରା ଗୋଟେ ପ୍ରକାର ସେ ଏତେ ଲମ୍ବା ଯାତ୍ରା କରିକି ଗୋଟେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଏବଂ ଦୂତି ସ୍ୱାଭାବିକ ଭାବରେ ଖେଳ ଜାଗାରେ ମଧ୍ୟ ସେ ବି ଶୀର୍ଷରେ ପହଞ୍ଚିବା ପାଇଁ ଚାହୁଁଥିବେ। ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଦେଖିଲା ପରେ ମନରେ କ'ଣ ଆସିଲା? ଅମିତାଭ ବଚ୍ଚନ ସେ କାହିଁକି ଅମିତାଭ ବଚ୍ଚନ?
କାହିଁକି ନା ଏଇଥିପାଇଁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ନିଜ ଶରୀରକୁ 60 ବର୍ଷ ଉପରକୁ କେହି ନିଜ ଶରୀରକୁ ସଜାଡ଼ିକି ରଖିପାରନ୍ତିନି, କିନ୍ତୁ ଅମିତାଭ ବଚ୍ଚନ ସାର୍ 73ରେ ପଦାର୍ପଣ କଲା ପରେ ବି ତାଙ୍କର ସେଇ ଆଗ ପରି ହିରୋ ଚେହେରା ଅଛି। ଆଉ ତା ସହିତ ସେ ଏବେ ବି ହେଭି କାମ କରୁଛନ୍ତି, କାରଣ ଗୋଟେ ଲୋକ 8 ଘଣ୍ଟା ବସି ଗୋଟେ ସୁଟିଂ ସେଟ୍ରେ ବସିକି ଜଣକୁ କୋଶ୍ଚିନ୍ କରିବା, ମଜା କଥା କହିକି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ସମସ୍ତେ ପାରିବେନି, ଯେଉଁଟାକି ବିଗ୍ ବସ୍ କରିପାରିଛନ୍ତି। ତା ସହିତ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ସେ ଅଛନ୍ତି, କେବେ ବି ସେ ଫିଲ୍ମ ବାହାରେ ଯାଇନାହାନ୍ତି। ତା ଫିଲ୍ମରେ ଅନେକ ସଫଳତା ମଧ୍ୟ ଅର୍ଜନ କରିଛନ୍ତି। ତା ସହିତ ସେ ଗୋଟେ ଜଣେ ସ୍ପୋର୍ଟସ୍ ପ୍ରେମୀ, ସ୍ପୋର୍ଟସକୁ ମଧ୍ୟ ସେ ବହୁତ ଭଲ ପାଆନ୍ତି, ତା ସହିତ ସ୍ପୋର୍ଟସକୁ ମଧ୍ୟ ବହୁତ ପ୍ରମୋଟ୍ କରନ୍ତି ଆଉ ଖେଳାଳିମାନଙ୍କୁ ବି ମଧ୍ୟ ବହୁତ ସହଯୋଗ କରନ୍ତି। ତ ସେଇଟା ହିଁ ତାଙ୍କୁ ମୋତେ ବେଶୀ ଭଲ ଲାଗିଲା।
ତାଙ୍କର ଯେଉଁ ସେନ୍ସ ଅଫ୍ ହ୍ୟୁମର ଅଛି ଆଉ ତାଙ୍କର ଯେଉଁ ଭଏସ୍ ଅଛି, ସେଇଟା କେମିତି ଆପଣଙ୍କୁ ପ୍ରଭାବିତ କଲା?
ଭଏସ୍ ତ ବହୁତ ଭଲ ଲାଗେ। ମୋତେ ପଚାରିଲେ କି ତମେ ମୁଭି ଦେଖ? ମୁଁ କହିଲି ହଁ, ମୁଁ ଦେଖେ। କହିଲେ ଆପଣଙ୍କର କିଏ ସୁପରଷ୍ଟାର ପ୍ରିୟ କିଏ? ମୁଁ କହିଲି ଆପଣ। କହିଲେ ନା, ମୋ ବୋକ ସିଟ୍ରେ ବସିଗଲେ ଖାଲି ମୋ ନାଁ ନେଉଛ। ମୁଁ କହିଲି ନା ନା, ପ୍ରକୃତରେ ଆପଣ, କାରଣ ଆପଣଙ୍କର ଯେଉଁ ସୂର୍ଯ୍ୟବଂଶ ଗୋଟେ ମୁଭି ବାହାରିଥିଲା, ମୁଁ ସେଇଟାକୁ ବେଶୀ ଫଲୋ କରେ, ସେଇଟା ବେଶୀ ଦେଖିଛି। କାରଣ ଆପଣ ଯେତେବେଳେ ଘରୁ ବାହାରିକି ଆସିକି ବାହାରେ ରହିଲେ, ଆପଣଙ୍କର ୱାଇଫ୍ ସହିତ କେତେ ଷ୍ଟ୍ରଗଲ୍ କରିକି ଆପଣ ପୁଣି ଆଗକୁ ଆସିଲେ, ପୁଣି ବାପାଙ୍କ ସହିତ ମିଶିଲେ, ସେଇଟା ମୋତେ ବହୁତ ଏନକରେଜ୍ କରେ। ମୁଁ ସବୁବେଳେ ସେଇ ଫିଲ୍ମଟା ଦେଖେ। ତାପରେ ବହୁତ ଖୁସି ହେଲେ ସାର୍, କହିଲେ ହଉ, ମଝିରେ ମଝିରେ ଏଭଳିଆ ଏଣ୍ଟରଟେନମେଣ୍ଟ ଟିକେ କରିବ, ଖାଲି ଖେଳିଲେ ହେବନି, ନିଜ ମାଇଣ୍ଡ ବି ଟିକେ ରିଲାକ୍ସ ଦରକାର। ଏମିତି ବହୁତ ଏନକରେଜ୍ କଲେ।
ଆମେ ସମସ୍ତେ ଜାଣିଛୁ ଅମିତାଭ ବଚ୍ଚନଙ୍କର ସେନ୍ସ ଅଫ୍ ହ୍ୟୁମର ବା ଜୋକ୍ କରିବା ସମସ୍ତ ସହିତ ଭଲ। କ'ଣ ସବୁ ଆପଣଙ୍କ ସହିତ କେମିତି ହସି ମଜାକର ସେ କେମିତି ମୁହୂର୍ତ୍ତ ଥିଲା, ଲାଇଟ୍ ମୁଭମେଣ୍ଟ? ଲାଇଟ୍?
ମୁଁ ଯେତେବେଳେ ମୋ ଷ୍ଟୋରି କହିଲି, ମୁଁ ଟିକେ ଭାବବିହ୍ୱଳ ହେଇଗଲି, କାହିଁକିନା ମୁଁ ଯେତେବେଳେ ମୋ ଛୁଆବେଳ ଷ୍ଟୋରି କହିଲି କି ମୋ ପ୍ରାକ୍ଟିସ୍ ସମୟରେ କିଛି ନଥିଲା, ଖାଲି ପାଦରେ ଦୌଡ଼ୁଥିଲି ନଦୀରେ, ଘରେ ଖାଇବାକୁ ନଥିଲା, ତା ଘରକୁ ଯିବାକୁ ପଡ଼ୁଥିଲା ମୋତେ। ତ ସେଇ ଯେତେବେଳେ ଭାବବିହ୍ୱଳ ହେଇ କଥା କହୁଥିଲି, ତ ବଚ୍ଚନ ସାର୍ ତ ଟିକେ କାନ୍ଦିବା ଆରମ୍ଭ କଲେ। ତାପରେ ମୁଁ ବି ଟିକେ କାନ୍ଦିବା ଆରମ୍ଭ କଲି। ତାପରେ ପୁଣି ସାଙ୍ଗେ ସାଙ୍ଗେ ଓଲଟେଇକି ଗୋଟେ କୋଶ୍ଚିନ୍ ପଚାରି ମୋତେ ହସେଇ ଦେଲେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି କି ହେ ଦୂତି, ତମେ ଜମା ଡରନି, ତମ ବେଳେ ମୁଁ ବି ଛୁଆବେଳେ ଯେତେବେଳେ କଲେଜ ହଷ୍ଟେଲରେ ରହୁଥିଲି, ମୁଁ ବି ତା ଘରକୁ ଯାଉଥିଲି, କେଉଁଠି ବାହାଘର ଫାହାଘର ଭୋଜି ହେଲେ ମୁଁ ବି ପଳାଏ ଖାଇବା ପାଇଁ। ଏମିତି ସେ ବହୁତ ମଜା କଲେ।
ଯଦି ଆମେ ଦେଖୁ, ଯେତେବେଳେ ଗୋଟେ କୌଣସି ପ୍ରକାର ସୁଟିଂ ହୁଏ, ଗେଷ୍ଟ ମାନେ ତ ପୂର୍ବରୁ ପଳେଇ ଆସନ୍ତି, ଗ୍ରୀନ୍ ରୁମ୍ରେ ଟିକେ ଗପସପ୍ ହୁଏ, କ'ଣ ପ୍ରଶ୍ନ ପଚରା ଯାଇପାରେ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କିଛିଟା ଗପସପ୍ ହେଇଯାଏ। ତ ଆପଣ ଯେତେବେଳେ କେବିସିର ସୁଟିଂ ପୂର୍ବରୁ ଗ୍ରୀନ୍ ରୁମ୍ରେ କାହା କାହା ସହିତ ସେମିତି ମିଳାମିଶା, କଥାବାର୍ତ୍ତା ସେମିତି କ'ଣ ହେଲା?
ଗ୍ରୀନ୍ ରୁମ୍ରେ ତ ଆମେ ତିନି ଜଣ ଥିଲୁ, ସେବାଗ ସାର୍ ଥିଲେ, ଆଉ ହେମା ଦାସ ଥିଲେ, ମୁଁ ଆଉ ବଚ୍ଚନ ସାର୍ ଥିଲେ। ଆଉ ସେମିତି ପଚାରିଲେ କି ତୁମେ ଖୋଲିକି ନିଜ ନିଜ କଥା କହିବ, କାରଣ କୋଟି କୋଟି ଲୋକ ଏଟାକୁ ଫଲୋ କରନ୍ତି, ଦେଖନ୍ତି ଚ୍ୟାନେଲକୁ। ତୁମେ ଯାହା କହିବ ତୁମ ଷ୍ଟୋରି ସେମାନେ ଶୁଣିବେ, ଜାଣିବେ। ଆଉ ପ୍ରଶ୍ନକୁ ଡରିବନି, କାରଣ ତୁମେ ହେଲ ସେଲିବ୍ରିଟି, ଆମେ ତୁମେ ଏତେ ହେଭି କୋଶ୍ଚିନ୍ ବି ପଚାରିବୁନି। ଆଉ ତୁମକୁ ଆସିଲା ଭଳିଆ କଥା ଆମେ ଜାଣିଛୁ, ତୁମେ ଖେଳାଳି, ତୁମେ ପାଠରେ ଏତେ ଧ୍ୟାନ ଦିଅନି, ଆଉ ତ ପ୍ରଶ୍ନକୁ ଡରନି, ତୁମେ ନିଜ ନିଜ କାହାଣୀଟାକୁ ଭଲସେ କହିବ।
ଯେଉଁଭଳି ଭାବରେ ୱାର୍ମ ଅପ୍ କରାଯାଏ ଗୋଟେ ସ୍ପ୍ରିଣ୍ଟ ପକ୍ଷରୁ, ତୁମକୁ ୱାର୍ମ ଅପ୍ କରିଦେଲେ ବିଗ୍ ବି, ନାଇଁ କି?
ହଁ, ୱାର୍ମ ଅପ୍ କଲେ।
ତ କେମିତି ଥିଲା ସେ warm up?
ତାପରେ ଭିତରେ ମଧ୍ୟ ପାଖାପାଖି ଅଧଘଣ୍ଟେ ଡେମୋର ସୁଟିଂ ଚାଲିଲା ମଧ୍ୟ।
କେତେ ସମୟ?
ଡେମୋ ସୁଟିଂ କଲେ କେମିତି କୋଶ୍ଚିନ୍ ଆସିବ, କ'ଣ କେଉଁ ଲାଇଟ୍, ମାନେ କେଉଁ ପ୍ରଶ୍ନକୁ କେଉଁ ଲାଇଟ୍ ଜଳିବ, କ'ଣ ପରଦାରେ ଦେଖାହେବ, କ'ଣ ରଙ୍ଗ ବୋଲି କେମିତି ଜାଣିବ, ମାନେ ଲାଇଫ୍ ଲାଇନ୍ ନେବା ପାଇଁ ହେଲେ ତୁମକୁ କେଉଁ ଚିହ୍ନ ଆସିବ, ଏମିତି ବିଭିନ୍ନ ପ୍ରକାର
ଫୋନ୍ ଏ ଫ୍ରେଣ୍ଡ କିମ୍ବା ଲାଇଫ୍ ଲାଇନ୍ ଆପଣ ୟୁଜ୍ କରିଥିଲେ?
ତିନିଟା ଲାଇଫ୍ ଲାଇନ୍ ୟୁଜ୍ କରିବାକୁ ପଡ଼ିଲା।
ବୋଧେ 50-50?
50-50 ଗୋଟେ, ଆଉ ଏକ୍ସପର୍ଟ କଲେ ଦୁଇଟା।
ଫ୍ଲିପ୍ ଦି କୋଶ୍ଚିନ୍ ଏସବୁ ବ୍ୟବହାର କଲେନି?
ନା, କୋଶ୍ଚିନ୍ କିଛି।
ଏକ୍ସପର୍ଟ ଭାବେ କାହାକୁ, ସେହ୍ୱାଗଙ୍କୁ ବ୍ୟବହାର କଲେ?
ଏକ୍ସପର୍ଟ ଭାବରେ ଆମର ଥିଲେ ଆଉ ଜଣେ ମ୍ୟାଡ଼ାମ୍, ସେହ୍ୱାଗ ସାର୍ ଖାଲି ଜଷ୍ଟ ସହଯୋଗୀ ଥିଲେ।
ହଁ, ସେହ୍ୱାଗଙ୍କର ବ୍ୟକ୍ତିତ୍ୱ କେମିତି ଲାଗିଲା?
ତ ବହୁତ ଭଲ, କାହିଁକିନା ମୋର ଉମିଦ ଇଣ୍ଡିଆ ଗୋଟେ ଚ୍ୟାନେଲରେ ମୋର ଗୋଟେ ଇଣ୍ଟରଭ୍ୟୁ ନେଇଥିଲେ। ମୋର ପ୍ରାୟତଃ ସବୁ କ୍ୟାରିୟର ବିଷୟରେ ସେ ଜାଣିଥିଲେ, ଆଉ କିଛି କହିବାକୁ ପାରିଲେନି।
ଆଗରୁ ତ ଭଲ ଭାବରେ ପରିଚିତ ଥିଲେ।
ହଁ, ଆଗରୁ ପରିଚିତ, ବହୁତ ଭଲ ଥିଲୁ। ଦେଖିଲା ପରେ ବହୁତ ଏନକରେଜ୍ କଲେ ମୋତେ, ହାତ ମିଳେଇଲେ ମୋ ସହିତ, କହିଲେ, "ଦୂତି, ଆଉ ଭଲ ଅଛ?" ମୁଁ କହିଲି, "ହଁ, ଭଲ ଅଛି।" ବହୁତ ଭଲ କଥା ତାହେଲେ। ଆଉ ସବୁଠୁ ଖୁସି ଲାଗିଲା ମୋର ତ ଇଣ୍ଟରଭ୍ୟୁ, ମୁଁ ବି ତାଙ୍କର ବି ଇଣ୍ଟରଭ୍ୟୁ ନେଇଗଲି ସେଠି।
ତାଙ୍କୁ କ'ଣ କ'ଣ ପଚାରିଲେ?
କ'ଣ ଇଣ୍ଟରଭ୍ୟୁ ନେଲେ?
ମୁଁ ପଚାରିଲି, "ସାର୍, ଆପଣ କେମିତି କ୍ରିକେଟକୁ ଆସିଥିଲେ ଆଉ କ୍ରିକେଟରେ ଆପଣ କ'ଣ କ'ଣ ସଫଳତା ପାଇଛନ୍ତି?" ମାନେ ଯେମିତି ଆପଣ ଇଣ୍ଟରଭ୍ୟୁ ନେଉଛନ୍ତି, ସେମିତି ମୁଁ ବି ତାଙ୍କର ନେଇଗଲି ଗୋଟେ।
ଯେଉଁଭଳି ଭାବରେ ଦେଖନ୍ତୁ ବିଭୁ, ସେହୱାଗଙ୍କ କଥା କୁହନ୍ତୁ, ହିମା ଦାସଙ୍କ କଥା କୁହନ୍ତୁ, ଆଉ ଆମର ଅତି ପ୍ରିୟ ଦୌଡ଼ରାଣୀ ଗୋଲ୍ଡେନ୍ ଗାର୍ଲ ଦୂତି ଚାନ୍ଦଙ୍କ କଥା କୁହନ୍ତୁ, ସେମାନେ ପୋଭର୍ଟିରୁ ଆସିଛନ୍ତି। ଯେଉଁଭଳି ଭାବରେ ସେମାନେ ଷ୍ଟ୍ରଗଲ୍ କରି ଆଗକୁ ବଢ଼ିଛନ୍ତି, ଆଉ ବିଶେଷ କରି ଦୂତିଙ୍କର ଯେଉଁ ତାଙ୍କର ଷ୍ଟ୍ରଗଲିଂ କଥା ବିଗ୍ ବିଙ୍କ ଆଖିରେ ମଧ୍ୟ ଲୁହ ଆଣି ଦେଇଥିଲା। ନିଶ୍ଚିତ ଭାବେ ଏହା ଏକ ନିଶ୍ଚିତ ଭାବ ବିହ୍ୱଳର କଥା, ଆଉ ଏ ନିଶ୍ଚିତ ଭାବେ ଏହା ଅତି ଯେଉଁଭଳି ଭାବରେ ଗର୍ବ ଓ ଗୌରବର କଥା, ଦୂତି ଏତେ ପର୍ଯ୍ୟନ୍ତ ଯାଇପାରିଛନ୍ତି ଆଉ ଆଗକୁ ମଧ୍ୟ ତାଙ୍କର ଏ ଧାରା ଆଗକୁ ମଧ୍ୟ ଜାରି ରହିବ। ତେବେ ଆଉ କିଛି ଦର୍ଶକମାନଙ୍କୁ କୁହନ୍ତୁ ଦୂତି, କେମିତି ଥିଲା ବିଗ୍ ବିଙ୍କର ସହିତ ସେ ମୁହୂର୍ତ୍ତ, ସେହୱାଗ, ହିମା ଦାସ ଆଉ କେବିସି ସେଟ୍?
ମୁଁ ତ ପ୍ରଥମେ କହି ଆସିଛି କି ସଫଳତା ହେଲା ପରେ ଅନେକ ଲୋକ ଶୁଭେଚ୍ଛା ଦିଅନ୍ତି ସଫଳତାକୁ ପାଇବା ପାଇଁ ଆହୁରି। ଆଉ ଯେତେବେଳେ କେବିସିରେ ଯେତେବେଳେ କୋଶ୍ଚିନ୍ ଆସେ, ମୋ ନାଁରେ କିଛି ବି ଗୋଟେ କୋଶ୍ଚିନ୍ ଆସେ, ମୋତେ ଲୋକ ସାଙ୍ଗେ ସାଙ୍ଗେ ମେସେଜ୍ କରନ୍ତି, "ତୁମ ନାଁରେ କୋଶ୍ଚିନ୍ ଆସିଥିଲା କେବିସିରେ।" କିନ୍ତୁ ସେଇଭଳିଆ କେବିସି ଅନୁକୁ ମୁଁ ଯାଇଥିଲି, କୌନ ବନେଗା କରୋଡ଼ପତିର ସେଟ୍କୁ ମଧ୍ୟ ଯାଇଥିଲି, ଆଉ ହଟ୍ ସିଟ୍ରେ ମଧ୍ୟ ବସିଥିଲି। ଆଉ ମୋତେ ବି ସେମିତି କୋଶ୍ଚିନ୍ କରାଯାଇଥିଲା, ମୁଁ ଆନ୍ସର୍ ଦେଲି। ଆଉ ସେଠିକାର ମୁହୂର୍ତ୍ତ ଟିକେ ବହୁତ ନିଆରା, କାରଣ ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ପୁରା ସାଇଲେଣ୍ଟ ଥିଲା ସେଇଠି। ଆଉ ସମସ୍ତେ ଯେମିତି ଲାଗୁଥିଲା ମୁଁ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି, ଯେମିତି ଗୋଟେ ଭବିଷ୍ୟତର ଗୋଟେ ପରୀକ୍ଷା ମୁଁ ଦେଉଛି। ଆଉ ବହୁତ ନର୍ଭସ୍ ମଧ୍ୟ ଥିଲି। ଆଉ ବହୁତ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ ସବୁ ବୁଝାଉଥାନ୍ତି କି ତୁମେ ଡରନି, ଏଇଟା କିଛି ବଡ଼ ଜିନିଷ ନୁହେଁ, ତୁମେ ତ କେତେ ବଡ଼ ଲୋକଙ୍କ ସହିତ ଲଢ଼ିକି ଆସିଛ ବଡ଼ ବଡ଼ ଷ୍ଟେଜ୍ରେ, ଏଇଟା ତ ଛୋଟ ସାଧାରଣ ତୁମ ପାଇଁ ହେଇପାରେ, ଆଉ ଡରିବାର କିଛି ନାହିଁ, ସାର୍ ତୁମକୁ ଯେମିତି କୋଶ୍ଚିନ୍ କରିବେ ସେମିତି ଆନ୍ସର୍ ଦେବ। ତ ମାହୋଲଟା ବି ବହୁତ ଭଲ ଥିଲା। ଯେଉଁ ଦର୍ଶକମାନେ ଆସିଥିଲେ, ସେମାନେ ବହୁତ ଏନକରେଜ୍ ହେଇଥିଲେ ଆମକୁ ଦେଖିକି, କାରଣ ଆମ ଭଳି ଆଥଲେଟ୍ମାନଙ୍କୁ କେବଳ ଟିଭି ଆଉ ପେପରକୁ ଛାଡ଼ିଦେଲେ ହୁଏତ ଲାଇଫ୍ରେ କିଏ ଦେଖିପାରେ। ପ୍ରାୟ ମୁଁ ସିନା ଓଡ଼ିଶାରେ ଏଠି ସେଠି ବୁଲୁଛି, ମୋତେ ପ୍ରାୟ ସମସ୍ତେ ଦେଖିପାରୁଛନ୍ତି, କିନ୍ତୁ ଆଉଟର ବମ୍ବେର ଲୋକମାନେ ଏତେ ଦେଖିପାରନ୍ତିନି। ତ ସେମାନେ ପାଖରୁ ଦେଖି ଆମକୁ ହାତ ମିଳେଇଲେ ଆଉ ସେଲ୍ଫି ମଧ୍ୟ ନେଲେ, ତା ସହିତ ଅଟୋଗ୍ରାଫ ନେଲେ, ଆଉ ବହୁତ ଶୁଭେଚ୍ଛା ମଧ୍ୟ ଦେଲେ ଆଗକୁ ବଢ଼ିବା ପାଇଁ।
ଆପଣ ସୋସିଆଲ ମିଡ଼ିଆରେ ବି ମଧ୍ୟ ଏସବୁ ଫଟୋ ଗୁଡ଼ିକ ପକାଇଛନ୍ତି। ସୋସିଆଲ ମିଡ଼ିଆରେ ବହୁତ ରେସ୍ପନ୍ସ ଆସୁଛି।
ଆଜ୍ଞା।
କେବିସି ସରିଲା ପରେ କେମିତି ସବୁ ରେସ୍ପନ୍ସ ଆସିଛି ଆପଣଙ୍କୁ?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ମୋ ସୋସିଆଲ ମିଡ଼ିଆକୁ ଫଲୋ କରୁଛନ୍ତି, ଦୂତି ଚାନ୍ଦ ଫେସବୁକ୍କୁ ଆଉ ଇନଷ୍ଟାକୁ, ଆଉ କାରଣ ସେମାନଙ୍କର ସହଯୋଗ ଭଲ ପାଇବା ଯୋଗୁଁ ମୋତେ ଏନକରେଜ୍ ହୁଏ ଆଗକୁ ଆହୁରି ବଢ଼ିବା ପାଇଁ। ଆଉ ଆପଣ ଜାଣିନଥିବେ, ମୋ ଫେସବୁକ୍ର ଫଲୋଅର୍ ଏବେ 70,000 ପହଞ୍ଚିଲାଣି। ଆଉ ଯେତେବେଳେ ମୁଁ ନୂଆ ଆରମ୍ଭ କରିଥିଲି, ସେତେବେଳେ ଜମା 4-5 ଜଣ ଫଲୋ କରୁଥିଲେ, ଏବେ 70,000 ପହଞ୍ଚିଲାଣି। ତା ସହିତ ସବୁ ଲୋକମାନେ, ମୁଁ ଯେତେବେଳେ ବି ଯେଉଁ ଫଟୋ ଛାଡ଼େ, ତାକୁ କେହି ଏତେ ସେୟାର କରନ୍ତି, 2ରୁ 3 କି 5 ଜଣ ସେୟାର କରନ୍ତି, ଏବେ 200 ଉପରକୁ ଗଲାଣି ସେୟାରିଂ। ଆଉ ମୋତେ ବହୁତ ଖୁସି ଲାଗିଲା। ତା ଅର୍ଥ ଏଇଠି ଜଣାପଡ଼ୁଛି କି ଆପଣମାନେ କେତେ ଭଲ ପାଉଛନ୍ତି ମୋତେ, କେତେ ଫଲୋ କରୁଛନ୍ତି। ଆଉ ମୁଁ ସବୁବେଳେ ଚେଷ୍ଟା କରି ଆସିଛି ମୋ ନିଜର ଦକ୍ଷତା ଅନୁସାରେ ମୁଁ ଯାହା ପାରିବି ସଫଳତା ଶୀର୍ଷରେ ପହଞ୍ଚିବା ପାଇଁ। ଆଉ ମଣିଷର ତ ଭଲ ମନ୍ଦ ଅଛି, କ୍ରିଟିସାଇଜ୍ ତ ବେଳେବେଳେ ହେବାକୁ ପଡ଼ୁଛି ମୋତେ। ଏବେ ଦୋହାରୁ ହାରିଥିଲି ବୋଲି ଗୁଡ଼ାଏ ଲୋକ ମୋତେ କ୍ରିଟିସାଇଜ୍ କରିଥିଲେ ମୋ କ୍ୟାରିୟରକୁ ନେଇକି। ଆଉ କାରଣ ଏଇଟା ହେଉଛି ସ୍ପୋର୍ଟସ, ସ୍ପୋର୍ଟସରେ ସବୁବେଳେ କିଏ ସଫଳତା ପାଏନି କି ସବୁବେଳେ କିଏ ବିଫଳତା ପାଏନି। ଉସେନ ବୋଲ୍ଟ ଭଳିଆ ଆଥଲେଟିକ୍ ୱାର୍ଲଡ଼ ରେକର୍ଡ଼ ବି ମଧ୍ୟ ସେ ୱାର୍ଲଡ଼ ଚାମ୍ପିଅନସିପ୍ରେ ହାରି ଯାଇଥିଲେ, ଥାର୍ଡ଼ ହେଇଯାଇଥିଲେ। ତ ସେଇଟା କିଛି ଗ୍ୟାରେଣ୍ଟି ନଥାଏ। ଆଉ କାହାର ପର୍ସନାଲ୍ ମ୍ୟାଟର୍ ନେଇ କାହାକୁ କ୍ରିଟିସାଇଜ୍ କରେ, ସେଇଟା ହେଉଛି ସବୁଠୁ ବଡ଼ ଅପରାଧ କହିଲେ ଚଳେ ଆଉ ମୋ ମତରେ। ଆଉ ମୁଁ ସମସ୍ତେ ଏତିକି କହିବି, ଆପଣମାନେ ମୋତେ ଭଲ ପାଆନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଯେମିତି ଆଗକୁ ଯାଇ ଆହୁରି ଓଡ଼ିଶା ପାଇଁ ଆଉ ମୋ ନିଜ ପାଇଁ, ନିଜ ରାଜ୍ୟ ପାଇଁ ଆହୁରି ଗର୍ବ ଆଉ ଗୌରବ ଆଣେ।
ବିଲକୁଲ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଦୂତି କେବିସିରୁ ଫେରିଛନ୍ତି, ସ୍ୱାଭାବିକ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଦୂତି କେତେ ଟଙ୍କା ଜିତିକି ଆସିଛନ୍ତି କେବିସିରୁ। ଏବଂ ଆମେ ତ କହିବୁନୁ ଏକଥା ଜାଣିବା ପାଇଁ ବା ଦୂତି କେତେ ଟଙ୍କା ଜିତିଛନ୍ତି, ଆପଣ ନିଶ୍ଚୟ ଆଗାମୀ ଶୁକ୍ରବାର ବା ଏଇ ଶୁକ୍ରବାର ଯେଉଁ ଅଧ୍ୟାୟ ପ୍ରସାରିତ ହେବ କର୍ମବୀର ଅଧ୍ୟାୟ, ସେ ଅଧ୍ୟାୟ ଆପଣ ନିଶ୍ଚୟ ଦେଖନ୍ତୁ ଏବଂ ସେଠାରେ ହିଁ ଜାଣିଯିବେ ଦୂତି କେତେ ଟଙ୍କା କେବିସିରୁ ଜିତିକି ଓଡ଼ିଶା ଫେରିଛନ୍ତି। ଦୂତି, ଯେତେବେଳେ ଲମ୍ବା ସମୟ ପାଇଁ ଓଡ଼ିଶାରୁ ବାହାରକୁ ଯାଅ, 15 ଦିନ, 20 ଦିନ, ମାସେ ବି ବିତିଯାଏ, ଯେମିତି ଏବେ ଗୋଟେ ଟୁର୍ ପଡ଼ିଲା, ସେଠୁ ଆପଣ ସୋସିଆଲ ମିଡ଼ିଆରେ ସବୁକିଛି ଛାଡ଼ନ୍ତି, ଓଡ଼ିଶାବାସୀ ପୁରା ଜାଣନ୍ତି, ଦୂତିଙ୍କର ପ୍ରତିଟି ଅପଡେଟ୍ ଆମ ପାଖରେ ଖବର ଥାଏ। ତାପରେ ଯେତେବେଳେ ଓଡ଼ିଶା ମାଟିକୁ ଫେରନ୍ତି ଏବଂ ଯେତେବେଳେ ଲାଗେ କି ମୁଁ ଭୁବନେଶ୍ୱର ପାଖରେ ପହଞ୍ଚି ଗଲିଣି, ମୋ ବିମାନ ଅବତରଣ କରିବ, ମୁଁ ନିଜ ମାଟିରେ ପାଦ ମାଡ଼ିବି, ଏତେ ସବୁ କାମ ସରିଗଲା, ତାପରେ ସେଇଟା କେମିତି ଲାଗେ? ସେ ବ୍ୟଗ୍ରତା କେତେ ଥାଏ ଯେତେବେଳେ ନିଜ ଘରକୁ ଫେରିବା?
ପ୍ରାୟତଃ ମୁଁ ତ ଓଡ଼ିଶାରେ ରୁହେନି, ମୋ ଟ୍ରେନିଂ ପାଇଁ ମୁଁ ସବୁବେଳେ ହାଇଦ୍ରାବାଦରେ ରୁହେ। ଆଉ କମ୍ପିଟିସନ୍ ପଡ଼ିଲେ 10 ଦିନ 15 ଦିନର ଟୁର୍ରେ ଯାଏ। ଆଉ ଓଡ଼ିଶା ମାଟିରେ ଯେତେବେଳେ ପହଞ୍ଚେ, ଯେତେବେଳେ ମେଡ଼ାଲ୍ ନେଇକି ଆସେ, ମୋତେ ସେଇ ସମୟ ବହୁତ ଖୁସି ଲାଗେ। କାହିଁକିନା ଯେଉଁ ଆପଣମାନଙ୍କର ମିଡ଼ିଆ ମାନେ ସବୁ ଏୟାରପୋର୍ଟରେ ଠିଆ ହେଇଥାନ୍ତି ମୋତେ ଏନକରେଜ୍ କରିବା ପାଇଁ, ମୋର ନ୍ୟୁଜ୍ ନେବା ପାଇଁ, ମୋତେ ସେଇଟା ବେଶୀ ଏନକରେଜ୍ କରେ। ତା ସହିତ କିଟ୍ର ଯେଉଁ ପରିବାର ଅଛନ୍ତି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଗଗନ ଦାସ ଆଉ ରଶ୍ମିତା ମ୍ୟାଡ଼ାମ୍, ତାଙ୍କର ଯେଉଁ ସହଯୋଗୀ ମାନେ, ସେମାନେ ଅପେକ୍ଷା କରିଥାନ୍ତି ମୋତେ ଶୁଭେଚ୍ଛା ଜଣାଇବା ପାଇଁ। ତ ସେଇଟା ମୋତେ ବହୁତ ଏନକରେଜ୍ କରେ। ଆଉ ଓଡ଼ିଶା ତ ମୋ ପାଇଁ ମା, କାହିଁକିନା ମୁଁ ଓଡ଼ିଶା ମାଟିରେ ଜନ୍ମ ଆଉ ସବୁବେଳେ ମୁଁ ଚେଷ୍ଟା କରିଛି ମା ପାଇଁ କିଛି କରିବା ପାଇଁ, ଓଡ଼ିଶା ମାଟି ପାଇଁ କିଛି କରିବା ପାଇଁ। ଆଉ ମୁଁ 2006 ମସିହାରେ ଖେଳ ଆରମ୍ଭ କରିଥିଲି। 2006ରୁ ଆଜି ହେଲା 2019, ପାଖାପାଖି 12, 13, 14 ବର୍ଷ ହେଲାଣି ମୁଁ ସଂଘର୍ଷ କରିଚାଲିଛି। ତା ସହିତ ଅନେକ ସଫଳତା ମଧ୍ୟ ପାଇଛି। ମୁଁ ଗୋଟିଏ ଆଥଲେଟ୍ ଯିଏକି ୱାର୍ଲଡ଼ ଚାମ୍ପିଅନସିପ୍ ଦୁଇଥର ଭାଗ ନେବାର ସୁଯୋଗ ପାଇଛି। 2017ରେ ଲଣ୍ଡନ ୱାର୍ଲଡ଼ ଚାମ୍ପିଅନସିପ୍ ହେଇଥିଲା, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ଆଉ 2019ରେ ଦୋହାରେ ହେଲା, ସେଥିରେ ମଧ୍ୟ ପାର୍ଟିସିପେଟ୍ କଲି। ଏସିଆନ୍ ଗେମ୍ ଭଳି ବଡ଼ ମେଗା କମ୍ପିଟିସନ୍ ଦୁଇଟା ସିଲଭର ମେଡ଼ାଲ୍ ପାଇଲି। ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଭାରତୀୟ ମହିଳା ହିସାବରେ ଗୋଲ୍ଡ ମେଡ଼ାଲ୍ ମଧ୍ୟ ହାସଲ କରିଛି। ରିଓ ଅଲିମ୍ପିକ୍ ଖେଳିଛି, ଏବେ ଆହୁରି ଆଗକୁ ଟୋକିଓ ଅଲିମ୍ପିକ୍ ଆସୁଛି। ବହୁତ କିଛି ପାଇଛି। ମୋତେ ସବୁବେଳେ ଚେଷ୍ଟା କରିଛି ମୁଁ ଓଡ଼ିଶା ପାଇଁ କିଛି କରିବା ପାଇଁ। ଆଉ ଓଡ଼ିଶା ଆଜି ନହେଲେ ତ ମୁଁ କାଲି ରହିବି, କାରଣ ଏଇଟା ଯେହେତୁ ମୋ ଘର। ଆଉ ମୁଁ ସେଥିପାଇଁ ଏତେ ଓଡ଼ିଶା ବିଷୟରେ କି ଓଡ଼ିଶା ରହିବି, ଏଟା କରିବି, ସେଟା ଏତେ ଭାବେନି। ମୁଁ ସବୁ ଚେଷ୍ଟା କରି ଓଡ଼ିଶା ପାଇଁ କିଛି କରିବି।
ଦେଖନ୍ତୁ ବିଭୁ, କିଟ୍ ଓ କିସ୍ର କିଟ୍ ପରିବାରର ଯେଉଁଭଳି ଭାବରେ ଦୂତି ଗର୍ବ ଓ ଗୌରବ ଆଣିଛନ୍ତି ଓଡ଼ିଶା ପାଇଁ, ଦେଶ ପାଇଁ, ଆଉ ଯେଉଁଭଳି ଭାବରେ ଏସିଆ ମହାଦେଶ ପାଇଁ, ସେଇଭଳି ଭାବରେ ଡକ୍ଟର ସାମନ୍ତ ଯେଭଳି ଭାବରେ ଲଗାତାର ଭାବରେ ଦୂତିଙ୍କ ସହିତ ରହିଛନ୍ତି, କ୍ରୀଡ଼ାବିତଙ୍କ ପ୍ରତି ଅଛନ୍ତି। ଆପଣ କେବିସି ପରେ, ଭୋଗ ପରେ ଡକ୍ଟର ସାମନ୍ତଙ୍କ ସହିତ ଆପଣଙ୍କ ଇଣ୍ଟରାକ୍ସନ୍ ହେଇଛି?
ମୁଁ ପ୍ରଥମେ ଧନ୍ୟବାଦ ଦେବି କିଟ୍ କିସ୍ର ଫାଉଣ୍ଡର ତଥା ମାନ୍ୟବର MP Achyut Samanta ସାର୍ଙ୍କୁ। ମୁଁ କିଛି ନ୍ୟୁଜ୍ ଦେବା ଆଗରୁ ସେ କେମିତି ପାଇଯାଆନ୍ତି ମୁଁ ଜାଣିନି, ତାଙ୍କ ଟ୍ୱିଟର ମାଧ୍ୟମରେ, ତାଙ୍କ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ ସେୟାର କରିଦିଅନ୍ତି। ଆଉ ମୁଁ ଜଷ୍ଟ ସୁଟିଂ ସେଠୁ ବାହାରକୁ ଆସିଛି କି ନାହିଁ, ମୁଁ ଫଟୋଟା ମୁଁ ଉଠେଇଛି ଦେବି ବୋଲି ସାର୍ଙ୍କୁ, କିନ୍ତୁ ତାଙ୍କ ପେଜ୍ରେ ଅଲରେଡ଼ି ମୋ ଫଟୋ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେଇସାରିଲାଣି। ତ ବହୁତ ଖୁସି ଲାଗେ, ଗୋଟେ ବାପର କର୍ତ୍ତବ୍ୟ ସେ କରିଛନ୍ତି। ଆଉ ମୋତେ ତାଙ୍କ ଝିଅ ହିସାବରେ ସବୁବେଳେ ମାନି ଆସିଛନ୍ତି, ସବୁବେଳେ ମୋତେ ସୁବିଧା ସହଯୋଗ ଯୋଗାଇ ଆସିଛନ୍ତି। ଖାଲି ସେତିକି ନୁହେଁ, ପ୍ରତି ମୁହୂର୍ତ୍ତରେ ମୋତେ ସେ ବୁଝାନ୍ତି। ଯେତେବେଳେ ବି ମୋର ଗୋଟେ ବିପଦ ପଡ଼ିଯାଏ, କିଛି ଅସୁବିଧାର ସମ୍ମୁଖୀନ ହୁଏ, ସେତେବେଳେ ସେ ମୋତେ ବହୁତ ବୁଝାନ୍ତି, ଆଉ ଆଗକୁ କେମିତି ଯିବ, କ'ଣ କରିବ, ଯାହା ବି ଦରକାର। ଫାଇନାନ୍ସ ସପୋର୍ଟ ତ କେହି ବି ଦେଇପାରିବେ, କିନ୍ତୁ ସମସ୍ତେ ମୋରାଲ ସପୋର୍ଟ ଦେଇପାରିବେନି, ଯେଉଁଟାକି ଡକ୍ଟର ଅଚ୍ୟୁତ ସାମନ୍ତ ମୋତେ ସବୁବେଳେ ଦିଅନ୍ତି, ସବୁବେଳେ ମୋତେ ବୁଝାନ୍ତି। ଆଉ ମୋ ପରିବାର ଲୋକ ଯେତିକି ମୋତେ ଭଲ ନ ପାଆନ୍ତି, ସେ ମୋତେ ତାଠୁ ଅଧିକା ଭଲ ପାଆନ୍ତି। ଆଉ ଆପଣ ତ ଜାଣିଥିବେ ମୋ ଲାଇଫ୍ ବିଷୟରେ, ମୁଁ ଆଉ କ'ଣ କହିବି? ଯିଏ ଯାହା ହାତ ଧରି ଏତେ ବାଟ ଆସିବ, ଆଉ ତାଙ୍କୁ ମୁଁ କିଛି କ'ଣ କହିବି ଆଉ?
ବିଲକୁଲ, ମୋରାଲ ସପୋର୍ଟ ତ ସମସ୍ତେ ବି ଦେଇପାରିବେ, ଆର୍ଥିକ ସହଯୋଗ ନ କରିପାରନ୍ତି, କିନ୍ତୁ ସେଇ ମୋରାଲ ସପୋର୍ଟକୁ ଗ୍ରହଣ କରିବା ଏବଂ ତାକୁ କାର୍ଯ୍ୟକାରୀ କରି ଆଗକୁ ବଢ଼ିବା, ତେବେ ଯାଇ ବୋଧେ ଦୂତି ଚାନ୍ଦ ବାହାରି ପାରନ୍ତି। ଏବଂ ଆପଣ ଯାହା କହୁଥିଲେ କି ଆଉ ଦୁଇଟି ଆଗକୁ ଖୁସି ଖବର ଆସିବ, ଆମେ ତ ବ୍ୟଗ୍ର ଅପେକ୍ଷାରେ ଅଛୁ କି କେବେ ଦୂତି ସେଇ ଦୁଇଟି ଖୁସି ଖବର ଦେବେ। ଏବଂ ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ଦେଖୁଥିଲି ଭୋଗ କଭର ପେଜ୍ରେ ଯେଉଁ ଫଟୋ ବାହାରିଛି, ରଣବୀର ସିଂ ଯେମିତି ଟିକେ ହଟକେ ଗେଟଅପ୍ରେ ଅଛନ୍ତି, ଆପଣଙ୍କର କଭର ପେଜ୍ ଗେଟଅପ୍ ବି ଟିକେ ହଟକେ ଲାଗୁଛି, ଦୂତିଙ୍କୁ ଗୋଟେ ନୂଆ ରୂପରେ ଦେଖିଲା ଭଳି ଲାଗୁଛି। ତ ସେ ଯାହା ହେଉନା କାହିଁକି, ଆମେ ଆଶା କରିବା ଏଇ ସଫଳତାର ଯାତ୍ରା ଆହୁରି ଆଗକୁ ବଢ଼ୁ। ଦୂତି ଯାହା ସବୁ ଆଶା କରୁଛନ୍ତି, ଯାହା ସବୁ ଚାହୁଁଛନ୍ତି, ସେସବୁ ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା ଦୂତିଙ୍କ ସହିତ ଏଇଭଳି ରହୁ ଏବଂ ଦୂତି ବାରମ୍ବାର ଆମକୁ ଏମିତି ଗର୍ବିତ କରାଉଥାନ୍ତୁ। ଅନେକ ଅନେକ ଧନ୍ୟବାଦ ଦୂତି, ଆଜି ଆମ ସହିତ ଷ୍ଟୁଡ଼ିଓରେ ଆଲୋଚନାରେ ସାମିଲ ହେଲେ ଏବଂ ପୁରା ମନର କଥା ଖୋଲିକି ଆମ ସହିତ କହିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆପଣ ଦେଖୁଥିଲେ ଦୂତି ଚାନ୍ଦଙ୍କ ସହିତ ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।